ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ଭଗବତ କରୁଣା ଆଶାୟୀ ଆସ୍ପୃହାବନ୍ତ ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର। ଏଇ ସୁନ୍ଦର ସନ୍ଧ୍ୟାରେ ଆମେ ବସିଛନ୍ତି, ଆଉ କେତୋଟି ଘଣ୍ଟା ପରେ ଏକ ନୂଆ ବର୍ଷ ଆମକୁ ସ୍ପର୍ଶ କରିବ। ଆମେ ଉଲ୍ଲସିତ ହୋଇ ଉଠୁଛନ୍ତି ଏବଂ ନିଜକୁ ପ୍ରସ୍ତୁତ କରୁଛନ୍ତି। We are inching forward. ଧୀରେ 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 ଆଗେଇ ଚାଲିଛନ୍ତି। ଯାହା ହଉ, ସିଏ ବି ଆସିବା ସତ୍ୟ ଏବଂ ଆମେ ତାକୁ ସ୍ୱାଗତ କରିବା ସତ୍ୟ। ମାଙ୍କ ଭାଷାରେ, "Salute the advent of the truth." ସେଇ ସତ୍ୟର ଆଗମନକୁ ଆମେ ପ୍ରଣାମ କରିବା। ଏବଂ ଆଜିର ଯେଉଁ ଆଲୋଚ୍ୟ, ଆମେ ଯାହା ଆଲୋଚନା କରୁଛନ୍ତି, rebirth and other worlds, କର୍ମ, the soul and immortality, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ପୃଷ୍ଠା ପେଜ ନମ୍ବର 851 to 852। ଗୋଟେ ଛୋଟ ପାରାଗ୍ରାଫ ଅଛି, ପଢିବା। ତେଣୁ ଏଇ ଯୋଉ 28 ତାରିଖ ଡିସେମ୍ବର ମାସର ସନ୍ଧ୍ୟାରେ ସୁନ୍ଦର ଟପିକ ଆଜି ଅଛି, ଆଉ ସବୁ ଗୁଡାକର ଶେଷ ହଉଛି ସେଇଆ। ଆମେ ଏପର୍ଯ୍ୟନ୍ତ ଆରମ୍ଭ କରି କରି ଆସି ସାରିଲେଣି। ଆଜି ହଉଛି 91st episode, 91ତମ ଅଧ୍ୟାୟ। ପ୍ରାୟ 4 ମାସ ହେଲାଣି ଆମେ ଆଲୋଚନା କରୁଛନ୍ତି, ପଢୁଛନ୍ତି। କେବଳ ଏଇ ସେସନରେ ନୁହେଁ, ଅନେକ ସେସନରେ ପଢୁଛନ୍ତି। ତାର ଗୋଟିଏ କଥା ସାରାଂଶ ହଉଛି କଣ ନା ଅନ୍ତର୍ଜୀବନ। ଯାହା ବି ପଢନ୍ତୁ, ଯୁଆଡେ ବି ଯାଆନ୍ତୁ, ଯେତେ ପ୍ରକାର ପଢନ୍ତୁ, ଯେକୌଣସି ବହିକି ଛୁଅନ୍ତୁ, ସବୁ ଯାକ ସରି ସାରିଲେ ତାର ଦୁଇଟା ଜିନିଷ ସାରାଂଶ ପାଇବେ। ଅନ୍ତର୍ଜୀବନରେ ଲାଭ ଯେ ବାସ କର, ଅନ୍ତର୍ଜୀବନ ଯାପନ କର, ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହୁଅ। ଏଇ ହଉଛି ଦୁଇଟା ସାର କଥା। ଆଉ ତୃତୀୟ କଥା ଯଦି ବୁଝିବାକୁ ଯିବେ କଣ ନା ଆମେ ଯୋଉ ଜୀବନ, ମନ ପ୍ରାଣ ଶରୀରର ଯୋଉ ବାହ୍ୟ ଜୀବନ ବଞ୍ଚିଛନ୍ତି, ତେଣୁ ସେଇଠିକି ଯିବା ଏବଂ ତାକୁ ହବା। ଏଇ ହଉଛି ଆଜିର ନୁହେଁ, ଏଟା ପାଇଁ ଆମକୁ ଜନ୍ମ ଜନ୍ମର ପାଇଁ, ଯେବେ ଜନ୍ମ ନବା, ଯେବେ ଜନ୍ମ ନେଇ ସାରିଲୁଣି, ସେଇଆକୁ ଶୁଣି ଶୁଣି ଆସିଛନ୍ତି, ସେଇଆକୁ ପଢି ପଢି ଆସିଛନ୍ତି, ତାକୁ କିଛି କରିଛନ୍ତି। ଆଜି ମଧ୍ୟ ଶୁଣିବା, ପଢିବା, ତାକୁ କାମରେ ଲଗେଇବା, ପୁଣି ଆଗାମୀ କଳକୁ ସେଇଆ ଯିବା। ଶେଷ ହଉଛି କଣ ନା ହୋଇ ଉଠିବା। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ଆମେ ଜାଣୁଛୁ, କିଛିଟା ପଢାପଢି କରୁଛୁ। ସତ୍ୟରେ ରହିବାଟା ହଉଛି, ବାସ କରିବାଟା ହଉଛି ଅଧିକ ଭଲ, ଆଉ ସେଇ ସତ୍ୟମୟ ହୋଇ ଉଠିବାଟା ହଉଛି ଶ୍ରେଷ୍ଠ। ତେଣୁ ହବା ପାଇଁ ହେଲେ କଣ କରିବାକୁ ପଡିବ ନା ବସିକିରି ଏଇ ଯୋଉ ମାନେ କଣ ୱାର ରୁମରେ ବସିକିରି ପ୍ଲାନିଂ କଲେ ହବ ନାହିଁ। ତେଣୁ ନ୍ୟାଚୁରାଲି ଆମକୁ ଭିତରକୁ ଓହ୍ଲେଇବାକୁ ପଡିବ, ଜାଣିବାକୁ ପଡିବ ଏବଂ ତାରି ଭିତରେ ବାସ କରିବାକୁ ପଡିବ ଏବଂ ଜୀବନରେ ପ୍ରୟୋଗ କରିବାକୁ ପଡିବ। ହୁଏତ ଏତିକି ଜିନିଷ ହେଇପାରେ, ଆମେ ଆଲୋଚନା କରୁଛନ୍ତି, ସେଇ ଜିନିଷ ଆମେ ବାରମ୍ବାର କହୁଛନ୍ତି ଯେ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ଆମେ ସମ୍ପୂର୍ଣ୍ଣ ଭାବରେ ହେଇପାରିବା ନାହିଁ, କିନ୍ତୁ ବାସ୍ତବ ସତ୍ୟ କଥା ହଉଛି କଣ, ଆମକୁ ସମ୍ପୂର୍ଣ୍ଣ ନହେଲେ ବି ଅନ୍ତତଃ କିଛିଟା ତ ପ୍ରୟୋଗ କରିବା। ହାତଟା ତ ଟେକିବାକୁ ପଡିବ, ତାପରେ ସେ ଆସି ଆମକୁ କୋଳେଇ ନେବେ। ପାଦେ ତ ଚାଲିବାକୁ ପଡିବ, ତାପରେ ସେ ଆମକୁ ଆସିକିରି କାଖେଇକିରି କୋଳେଇକିରି ନେଇଯିବେ, ଟେକିକିରି ନେଇଯିବେ, ଆମ ପାଖକୁ ସାତ ପାଦେ ମାଡି ଆସିବେ। କିନ୍ତୁ ବାସ୍ତବତା ହଉଛି ଆମେ ଚାଲିବାକୁ ଇଚ୍ଛା କରୁଛୁ ତ, ଆମେ ହାତ ଟେକିବାକୁ ଆମର ଇଚ୍ଛା ଅଛି ତ। ସମର୍ପଣ ସମର୍ପଣ ବଡ ଜିନିଷ କଥା ଆମେ କହିଦେଇ ଚାଲୁଛୁ, ବିରାଟ ବିରାଟ ଭାଷଣ ଦେବାର ଆରମ୍ଭ କରୁ, କିଛି ଭୁଲ ନାହିଁ। ତେଣୁ ସେ ଭୁଲ ଠିକଟା ହଉଛି କଣ, ଆମେ କରୁଛୁ ନା କେବଳ ଏକୁ ଚାହୁଁଛି ପୋଥି ବାଇଗଣ ବାଡି ବାଇଗଣ ଭଳିଆ ପାର୍ଥକ୍ୟ ଯୋଉ ନେଇକରି ସେଇଭଳିଆ ଆମେ ଜୀବନ କଟେଇ ଚାଲିଛୁ। ଶେଷକୁ ଚାଲିଗଲା ବେଳକୁ ଜାଣିବେ କଣ ନା ଜୀବନରେ ପାଖରେ ଆଉ କିଛି କୋଉଠି ନାହିଁ, ଖାଲି ରାତି ସାରା ଅନିଦ୍ରା, ବାପ ପୁଅ ମୁଗୁରା ବସିଛି, ପାଣି ଚାଲୁଛି, କିନ୍ତୁ ସକାଳକୁ ଦେଖିଲା ବେଳକୁ ମାଛ ନାହିଁ, କାରଣ ଏପଟରୁ ପଶି ସେପଟରେ ବାହାରି ଯାଇଛନ୍ତି, ମୁଗୁଳା ସମ୍ପୂର୍ଣ୍ଣ ଭାବରେ ମୁକୁଳା।
ଅନେକ ଜିନିଷ, ଅନେକ କଥା ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି ସାବଧାନ ହୁଅ, ସାବଧାନ ହୁଅ, ସତର୍କ ରୁହ, ଷ୍ଟେପ୍ ବ୍ୟାକ୍, ଏମିତି ଅନେକ ଶବ୍ଦ ଆପଣମାନେ ଶୁଣିବେ। କିନ୍ତୁ ଆମେ କରୁଛୁ କଣ? ବାସ୍ତବରେ ଆମେ ତାକୁ ପ୍ରୟୋଗ କରୁଛନ୍ତି ତ? ଯଦି କରୁଛନ୍ତି, ମୁଁ ଭାବୁଛି ଏ କ୍ୟାସେଟ ଯୋଉ ରେକର୍ଡିଂ ଯୋଉମାନେ ଶୁଣୁଥିବେ, କ୍ଲାସରେ ଯୋଉମାନେ ବସୁଛନ୍ତି, କିଛି ନା କିଛି ନିଶ୍ଚିତ ଭାବରେ ଜୀବନରେ ପ୍ରୟୋଗ କରୁଥିବେ, ଜୀବନରେ ନିଶ୍ଚିତ ଭାବରେ ହଉଥିବ ସେମାନଙ୍କର, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ତାହା ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଯଥେଷ୍ଟ ନୁହେଁ। ଆହୁରି ଅନେକ କିଛି ଆମକୁ କରିବାକୁ ପଡିବ, ଆମକୁ ଅନେକ ପ୍ରୁଫ କରିବାକୁ ପଡିବ, ନିଜକୁ ପ୍ରମାଣ ପରୀକ୍ଷା ଦେବା ପାଇଁ ପଡିବ। ପରୀକ୍ଷା ତ ନୁହେଁ, ଅର୍ଡିଲ, ଅଗ୍ନି ପରୀକ୍ଷା ଦେଇକି ଯିବାକୁ ପଡିବ। ଯାହା ବି ହଉ, ଆମେ ଏଇ ଯୋଉ ଅବସ୍ଥା ଭିତରେ ଆସିକରି ପହଞ୍ଚିଛନ୍ତି, ଆମେ ଯୋଉ ଆସି ବସିଛନ୍ତି, ସେଇ ଅବସ୍ଥା ଭିତରେ ଥାଇକରି ଆମେ ଜୀବନକୁ ତର୍ଜମା କରିବା। ନୂଆ ବର୍ଷ ଆସିବା ପୂର୍ବରୁ ଆମେ ବସିକରି ଭାବିବା। ସମସ୍ତେ ତ କହିବେ, ଅନ୍ତତଃ 2020 ମସିହାକୁ ଯଦି ଚିନ୍ତା କରାଯାଏ, ତାରି ଭିତରେ ଅନେକ ସକ୍ସେସଫୁଲ ହେଇଛନ୍ତି, ଅନେକ ମଧ୍ୟ ଫେଲିଓର ହେଇଯାଇଛନ୍ତି। କରୋନା, ଇଆଡୁ ସାଡୁ ଯୁଦ୍ଧ, ଆଜରବୈଜାନ ଆର୍ମେନିଆ ଆଡେ ଯୁଦ୍ଧ ହଉଛି, ସାଡେ ଚାଇନା, ଇଆଡୁ ଏସବୁ ଶୁଣି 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 ଶୁଣିକରି ଆପଣ ତ ବ୍ୟସ୍ତ ବିବ୍ରତ ହେଇଯିବେ। ସେଇଠି ମଧ୍ୟ କିଛି ଲୋକ କହିବେ, ସେ ଯାହା ତ ଆମ ପାଇଁ ଖୁସି ଖବର, କରୋନା ଆସିଛି ବୋଲିକି ଆମେ ତ ବିଲିୟନାର ହେଇଗଲୁ, ବିକିଦେଲୁ, ଏ କଲୁ, ସେ କଲୁ, ମାରିକିରି ଖାଇଦେଲୁ, ଏସବୁ ଜିନିଷ ଅଛି। କାହା ପାଇଁ କେମିତିକା? ତେଣୁ କାହା ପାଇଁ ସତ୍ୟଟା, କାହା ପାଇଁ କେମିତିକା, କିଏ କାହାକୁ କେମିତି ସ୍ପର୍ଶ କରୁଛି। କିନ୍ତୁ ଏଣ୍ଡ ଅଫ the day ଆମ ଚିନ୍ତାରେ କିଛି ହୁଏ ନାହିଁ। ସେଥିପାଇଁ କହୁଛନ୍ତି ମନ, ପ୍ରାଣ, ଶରୀର ଯୋଉ ଟାଇପର ପ୍ରସ୍ତୁତ ହେବେ, ସେଇ ଭିତ୍ତିଭୂମି ଉପରେ ରହିବେ। ଆମେ ସିନା ଜାଣୁଛୁ ଦୁନିଆ ଆମକୁ ଠକି ଦେଇ ଚାଲିଛୁ, କିନ୍ତୁ ଦୁନିଆଟାକୁ ଠକିବା, ଆମେ ଠକିବା କିଛି ନୁହେଁ। ଆମ ଭିତରେ ଯିଏ ଅଛନ୍ତି ସିଏ ହିଁ ସବୁ ଯାକର ଟିକିନିକି କରି ହିସାବ ରଖିଛନ୍ତି, ସେ ଜାଣିଛନ୍ତି କଣ ହବା ପାଇଁ ଯାଉଛି। ଯାହା ହଉ, ଆଜିର 91ତମ ଯୋଉ ଏପିସୋଡ ଆମେ ପଢିବାକୁ ଯାଉଛୁ, ମୁଁ ଭାବୁଛି ରଫଲି ତ ମୁଁ ତ କେବେ ଏ ପେଜକୁ ପଢିବାକୁ ବି ସମୟ ପାଉନାହିଁ, ଆଉ ତାରି ଭିତରେ ମୁଁ ଭାବୁଛି ଭଲ ପାରାଗ୍ରାଫଟି ଆମେ ଆଜି ଭେଟିବା, ନିଶ୍ଚିତ ଭାବରେ ଭେଟିବା, ଇଏ କରିବା। ଯାହା ହଉ, ଶ୍ରୀ ଅରବିନ୍ଦ ଲେଖିଲେ, ମାତ୍ର ତଥାପି ମନୁଷ୍ୟର ମରଣୋତ୍ତର ଗତି କେବଳ ମନୋମୟ ଲୋକ ପର୍ଯ୍ୟନ୍ତ ଯାଇ ସ୍ୱଭାବତଃ ସେଇଠି ଶେଷ ହୋଇଯିବ, ତାହା ମୋଟେ ସମାଚୀନ ଲାଗୁନାହିଁ। ଏପର୍ଯ୍ୟନ୍ତ କେବଳ ସେଇ ଗୋଟିଏ କଥା କହିବା ପାଇଁ ଏପର୍ଯ୍ୟନ୍ତ ଅନ୍ତତଃ 5 ମିନିଟ 7 ମିନିଟ ହେଲାଣି ମୁଁ ସେଇ ଯୋଉ ଗୋଟିଏ ଜିନିଷ କହୁଛି। କେବଳ ଆପଣ ଭାବନ୍ତୁ ଯେ ମନୋମୟତା, ଯୋଉ ମନୋମୟ ଲୋକ ପର୍ଯ୍ୟନ୍ତ ଯାଇକିରି ସେଇଠି ଆମ ଯାତ୍ରା ଯୋଉଠି ଶେଷ ହେଇଯିବ ବୋଲିକିରି ଆମେ ଯଦି ଭାବୁଛୁ, ସେ ଯୋଉ ମରଣୋତ୍ତର ଗତି, ମରଣୋତ୍ତର ମାନେ ମରଣ ଉତ୍ତର, ମରଣ ପରର ଗତି ଯଦି ବନ୍ଦ ହେଇଯିବ, ତାହା ମୋଟେ ସମାଚୀନ ଲାଗୁନାହିଁ, ମାନେ ଏଇଟା ଠିକ ଲାଗୁନାହିଁ। ତ କାହିଁକି ନା ଅନେକ ଯାତ୍ରା ମାତ୍ର ଆରମ୍ଭ ହେଇନି, ଆମେ ସେଇଟାକୁ ଭାବୁଛୁ ଶେଷ କଥା ବୋଲିକିରି ଭାବି ଦେଇଛୁ। ତାପରେ କହୁଛନ୍ତି, କାରଣ ମନୁଷ୍ୟ ସମ୍ପୂର୍ଣ୍ଣତଃ କେବଳ ଏକ ମନୋମୟ ଜୀବ ନୁହେଁ। ଆମେ ଯୋଉ କହୁଛୁ ମେଣ୍ଟାଲ ବିଙ୍ଗ ବୋଲିକିରି କହୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତା ନୁହେଁ। ଅନ୍ୟମାନେ ଜାଣିନାହାନ୍ତି, ବୁଝି ନାହାନ୍ତି, ବୁଝିବାକୁ ପ୍ରୟାସ ବି କରୁନାହାନ୍ତି। ଜଣେ ଭଦ୍ର ବ୍ୟକ୍ତି ମତେ ପଚାରିଲେ, କହିଲେ ଆଜ୍ଞା ଏ ରେକର୍ଡିଂ, ସିଏ ଆମ ଡିଭୋଟି ନୁହଁ, ସିଏ ଏଇ ସାଧାରଣ ଅର୍ଡିନାରୀ ମାର୍ଗରେ ଏମିତି ସବୁ ଅଛନ୍ତି। କହିଲେ ଆଜ୍ଞା ଏ ରେକର୍ଡିଂ ତ ମୁଁ କିଛି ୟା ଭିତରୁ କିଛି ବୁଝିପାରୁନାହିଁ। ମୁଁ କହୁଛି ବୁଝିବାକୁ ଚେଷ୍ଟା କଲେନି ତ ବୁଝିବେ। କହିଲେ ଅନ୍ୟ ଜିନିଷ ଭିତରେ ଅଛୁ, ଇଏ କରୁଛୁ, ମୁଁ ବି କେତେବେଳେ କେମିତି ଯାଇକିରି ସ୍ପିଚ୍ ଟିକେ ଟିକେ ଦେଇ ଦଉଛି, ଇଏ କରୁଛି, ସେ କରୁଛି। ମୁଁ କହିଲି ସ୍ପିଚ୍ ଦେବା ପାଇଁ ଆପଣ ଜନ୍ମ ହେଇଥିଲେ ନା ଜୀବନରେ ହବା ପାଇଁ ଜନ୍ମ ହେଇଥିଲେ? କହିଲେ କଣ ହେବୁ ତା ଆମେ ଜାଣିନାହୁଁ। କହିଲେ ହେଇ ହେଇକି ତ ଘର ଦ୍ୱାର ସଂସାର କରୁ, ପିଲା ଛୁଆ ହେଇଗଲା, ବର୍ତ୍ତମାନ କିଛି ହବା, ବର୍ତ୍ତମାନ କାମ ହଉଛି କଣ ନା ଭୁବନେଶ୍ୱରକୁ ସେ ମତେ ପଚାରୁ, ମତେ କହୁଛନ୍ତି। ମୁଁ ତାକୁ ଜନ୍ମର ରହସ୍ୟ ପଚାରିବା ପୂର୍ବରୁ ସିଏ ମତେ ପଚାରୁଛି ଭୁବନେଶ୍ୱରକୁ ଆସିବାର ଉଦ୍ଦେଶ୍ୟ ହଉଛି ପଇସା ପତ୍ର ଆଉ କୋଉଠୁ ଯେମିତି ଯେକୌଣସି ପ୍ରକାର ପଇସା ପତ୍ର ରୋଜଗାର କରିକି ଆନନ୍ଦରେ ଟିକେ ଖାଇବା, ପିଲା ଛୁଆ ସ୍ତ୍ରୀଙ୍କ ସାଙ୍ଗରେ। ସେ ଏଇଆ ବୁଝିଛି। ଜ୍ଞାନୀ ଲୋକଟେ। ପ୍ରଥମରେ ସେ ମାନେ ଏବେ ବି ସୁଦ୍ଧା ସେ ଯୋଉ ମନ୍ଦିର ପୂଜାକ ଏସବୁ ଜିନିଷ, ବେଦ ଉପନିଷଦ ଆରି ଭିତରେ ସେ ଲୋକ ରହୁଛି। ସବୁ ଯାକ କରିସାରିଲା ପରେ ସେ ମତେ ପଚାରୁଛି, କହୁଛି ଜୀବନର ଭୁବନେଶ୍ୱର ତ ଆମେ ଆସିଛୁ, ସେ ଭୁବନେଶ୍ୱର ଆସିଛୁ, ଜୀବନରେ ଜନ୍ମର ଉଦ୍ଦେଶ୍ୟ ସେ କହୁନାହିଁ। ଭୁବନେଶ୍ୱର ଆସିବାର ଉଦ୍ଦେଶ୍ୟ ହଉଛି କୌଣସି ପ୍ରକାର କିଛି ପଇସା ପତ୍ର ରୋଜଗାର କରି ସ୍ତ୍ରୀ ପିଲାଙ୍କ ସହିତ ଖୁସିରେ ରହିବା, ମାଛ ମାଂସ ଖାଇବା, ଏଇ ହଉଛି ଜୀବନର ଶେଷ କଥା। ତେଣୁ ସେ ପଚାରୁ ଜୀବନର ଅର୍ଥ କଣ ବୁଝିବ? ସିଏ ଯଦି ନ ବୁଝିପାରୁଛି, ପ୍ରତି ମୁହୂର୍ତ୍ତରେ ଯାଉଛି ଦେବତା ମାନଙ୍କ ଠାକୁରଙ୍କୁ ସବୁ ମନ୍ଦିରରେ ପୂଜା ଇଏ କରୁଛି, କଣ୍ଟାକ୍ଟ କରୁଛି, ବିଭିନ୍ନ ଜିନିଷ କରୁଛି, ଜ୍ଞାନୀ ଲୋକଟିଏ। ସବୁ ଯାକ କରିସାରିଲା ପରେ ସେ ଜୀବନର ଶେଷ କଥା କହୁଛି। ସେ ଜୀବନର ଲକ୍ଷ୍ୟ କହୁନି, ଭୁବନେଶ୍ୱର ଆସିବାର ଲକ୍ଷ୍ୟ କହୁଛି at the age of around 60। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ଯଦି ନ ବୁଝୁଛି ତାହେଲେ ଗୋଟେ ସାଧାରଣ, କାହିଁକିନା ମନୋମୟ ସତ୍ତା ବି ସେ ହେଇପାରୁନାହିଁ, ମନ ବି କଣ ସେ ବୁଝିପାରୁନାହିଁ, କେବଳ ଭାଇଟାଲ ସାଟିସ୍ଫାକ୍ସନ ଭିତରେ ସେ ରହୁଛି, ଜୀବନ ଏଇସବୁ ଜିନିଷ ଆରି ଭିତରେ ଯାଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେ ଚିନ୍ତା ବି କରୁନାହିଁ, ସେ ସ୍ପର୍ଶ ବି ମଧ୍ୟ ଆସୁନାହିଁ। ତାର ଏପର୍ଯ୍ୟନ୍ତ ଚିନ୍ତା ଆସିନି ଆଟ ଆରାଉଣ୍ଡ 60, ଯିଏକି ପ୍ରତି ମୁହୂର୍ତ୍ତରେ ଲଙ୍ଗଳା ହେଇଥିବା ପିଲାଠାରୁ ଆରମ୍ଭ କରି ସେ ଠାକୁରରେ ମନ୍ଦିରରେ ପୂଜା କରୁଛି, ଠାକୁରଙ୍କୁ ଫୁଲ ଚଢଉଛି, ପୂଜା କରୁଛି, ଭୋଗ ଦଉଛି। କିନ୍ତୁ ଆଜି ଆରାଉଣ୍ଡ 60 ବର୍ଷରେ, 6 ବର୍ଷରୁ 60 ବର୍ଷର ଯାତ୍ରା ପଥରେ ସେ କହୁଛି ଯେ ମୋ ଜୀବନର ଲକ୍ଷ୍ୟ, ଭୁବନେଶ୍ୱର ଆସିବାର ଲକ୍ଷ୍ୟ ହଉଛି ଏଇଆ। ଚିନ୍ତା କରି ଦେଖନ୍ତୁ, ସେ ବୁଝିବ କେଉଁଠି? ସମାଜ ତେଣୁ ମଣିଷ ସମ୍ପୂର୍ଣ୍ଣତଃ ଟିକେ ପାର୍ସିଆଲି ନିଶ୍ଚିତ ଭାବରେ ମେଣ୍ଟାଲ ବିଙ୍ଗ, କିନ୍ତୁ ସେ କହୁଛନ୍ତି ସମ୍ପୂର୍ଣ୍ଣତଃ ସେ ଏକ ମନୋମୟ ଜୀବ ନୁହେଁ, ମେଣ୍ଟାଲ ଆନିମଲ ସେ ନୁହେଁ। ଏବଂ ଏହି ମରଣରୁ ପରବର୍ତ୍ତୀ ଜନ୍ମ ଯାଏ ସେ ପରିକ୍ରମଣ କରିଯାଏ, ସିଏ ମନ ମଧ୍ୟ ନୁହେଁ। ଏଠୁ ଯିବ, ସେଠି ଯାଇକି ରହିଯିବ, ସେଠୁ ମରିଗଲା ପରେ ଆଉ ଗୋଟେ ଜାଗାରେ ରହିଯିବ। ଇଏ ଯାତ୍ରା ନୁହେଁ, ଇଏ ଯାତ୍ରା ତ ଚାଲିଛି, ଚାଲିବ। ଯେମିତି ହଉଛି ମାନେ କଣ କହୁଛନ୍ତି, ସିସଲେସ୍ ଇଟରେସନ୍ସ ପଏଣ୍ଟସ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ଜାଗାରେ, birth and death are ceaseless iterations cause. ନିରବଚ୍ଛିନ୍ନ ପ୍ରକ୍ରିୟା ତା ଭିତରେ ଚାଲିଛି, ନିରବଚ୍ଛିନ୍ନ ଭାବରେ ଚାଲିଛି। ତେଣୁ ସିଏ ଚାଲିଛି ମାନେ ଗୋଟେ ଲୋକ ଖୁସି କହିଲେ କଣ କରିବାକୁ ପଡିବ ନା ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। କେମିତି କଣ ଚାଲିଛୁ, କଣ କରୁଥିଲୁ? ନା ମୁଁ ଗୋଟେ କାମ କଲି, ସକାଳୁ ସକାଳୁ ଆସିକିରି ପହଞ୍ଚିଲି, ମତେ କୁହାହେଇଛି ଯାତ୍ରା କରିବା ପାଇଁ। ତେଣୁ କଣ କେମିତି କଲୁ ନା ଗୋଟେ ଟାଉନ ବସର ପ୍ରଥମ ସିଟଟା ନେଇଗଲି। ନେଇଯାଇ ସାରିକିରି ମୁଁ କହିଲି, ସେ କଣ୍ଡକ୍ଟର ସହିତ କଥାବାର୍ତ୍ତା କଲି, ମତେ ଡିଷ୍ଟର୍ବ କରିବୁନି। ତେଣୁ କଣ କଲି ନା ବସଟା ଯୁଆଡେ ଗଲା ମୁଁ ସେଠି ଗଲି, ଯୋଉଠି ରହିଲା ମୁଁ ସେଠି, ସେ ଯୋଉଠି ରହିଲା ମୁଁ ସେଠି ରହିଲି, ପୁଣି ସେ ଫେରିଲା। ତେଣୁ ଦିନ ସାରା ମୁଁ କଣ କରିଛି ନା ତାରି ସାଙ୍ଗରେ ପହଞ୍ଚିଲି। ମୁଁ କହିଲି ଯାଇକିରି ପହଞ୍ଚିଲ କୋଉଠି? ସେ ମୁଣ୍ଡରେ ହାତ ଦେଇ ଦେଇ ବସିଲା, କହିଲା କଣ ଦିନଟା କ୍ଳାନ୍ତ ଶାନ୍ତ ହେଇ ଖାଇନି ପିଇନି, ଦିନ ସାରା ସେ ବସରେ ବସିଛି ବୁଲୁଛି। ମୁଁ କହିଲି ପହଞ୍ଚିଲ କୋଉଠି? ନା ଯୋଉଠି ପହଞ୍ଚିଥିଲି ସେଇଠି ସେ ବସଟା ଆସିକିରି ଓହ୍ଲେଇ ଦେଲା, ମୁଁ ରହିଗଲି। ତାହେଲେ ଯାଉଥିଲ କାହିଁକି? ଗୋଟାଏ ଦିନ ତମେ ମନକୁ ଖୁସି କଲ ଯେ ମୁଁ ଯାଇଛି, ଗୋଟାଏ ଦିନ ବୁଲିଛି, ସବୁ ଜାଗାକୁ ଯାଇଛି, ଠିକ ଅଛି, କିନ୍ତୁ କେତେ ରାଉଣ୍ଡ ମାରିଛ? 20 ରାଉଣ୍ଡ ମାରିଲ ସହର ସାରା, 20 ରାଉଣ୍ଡ ମାରିଛ ଟାଉନ ଭିତରେ ବସ୍ ଭିତରେ ବସିକିରି। ଲାଷ୍ଟକୁ ଦେଖିଲା ବେଳକୁ କଣ ନା ଯୋଉଠି ଯାଇଥିଲ ଠିକ ସେ ସେଇ ଜାଗାରେ ଓହ୍ଲେଇ ଦେଲା। ତେଣୁ ଏଠି କହୁଛନ୍ତି କଣ, ଏ ମରଣରୁ ଏହି ମରଣରୁ ପରବର୍ତ୍ତୀ ଜନ୍ମ ଯାଏ ପରିକ୍ରମଣ କରିଥାଏ, ସିଏ ମଧ୍ୟ ତା ନୁହେଁ। ଏଠୁ ଯାଉଛି ସେଠିକୁ, ସେଠୁ ଯାଉଛି ସେଠିକୁ, ସେଠି ଯାଉଛି, ଏଣ୍ଡ ଅଫ the day କଣ ହବ ଜାଣିଛନ୍ତି ନା? ତମେ 20ଟା ଜନ୍ମ ପରିକ୍ରମା କରିସାରିଲେଣି, ଲାଷ୍ଟକୁ ଦେଖିଲା ବେଳକୁ ଯୋଉଠି ଥିଲି ସେଇ ଜାଗାରେ ଓହ୍ଲେଇ ଦେଲି, ବସ୍ ଏମିତି ଆଣିକିରି ଓହ୍ଲେଇ ଦେଲା। ତେଣୁ ଏଇଭଳିଆ ଅବସ୍ଥା ଭିତରେ କେବଳ ତାରି ନିଜରେ ସେଇ ଯୋଉ ଆବର୍ତ୍ତନରେ ବୁଲି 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 ଆସିକିରି ଯୋଉଠି ଥିଲା ସେଠି। ସେମିତିକା ବିଙ୍ଗ ମଧ୍ୟ, ସେମିତିକା ସତ୍ତା ମଧ୍ୟ ମଣିଷ ନୁହେଁ। ତାହେଲେ ସେ ହଉଛି କେମିତିକା ସତ୍ତା? ସିଏ ହଉଛି ଆତ୍ମା ବା ଚୈତ୍ୟ ସତ୍ତା। ଏଇଠି ସେ କହୁଛନ୍ତି ଆରମ୍ଭରୁ ସେଇ ଜିନିଷ କିଛି ନାହିଁ। ଆପଣ ଯେମିତି କହିଲେ ନା, ଯଦି ହୁଏତ ଯଦି ଆପଣ କିଛି ଲୋକ କମେଣ୍ଟ ଦେଇଛନ୍ତି, ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ କମେଣ୍ଟ ଦେଇଛନ୍ତି କଣ ନା ଫ୍ୟୁ ଲାଇନ୍ସ, କେଇଟା ଶବ୍ଦକୁ କେବଳ ଜମ୍ବଲିଂ କରି ଏଣେ ତେଣେ କରିକି ଲେଖୁଛନ୍ତି, ତାକୁ କହୁଛନ୍ତି କଣ ନା ଆପଣ କହୁଛନ୍ତି ଏଇ ଇଏ ହଉଛି ପୃଥିବୀର ରେୟାର ଏପିକ୍, ଆ ଭିତରୁ ବଡ ଜିନିଷ କିଛି ନାହିଁ। କିନ୍ତୁ ସାଧାରଣ ଲୋକ ଦେଖୁଛନ୍ତି ସେଇ ଶବ୍ଦଟା 5-10ଟା ଶବ୍ଦକୁ ଦେଖିଲା ବେଳକୁ ଜମ୍ବଲିଂ ଏପଟ ସେପଟ ହେଇକି ଲେଖା ହେଇଛି। ଯେମିତି ନା ପ୍ରସ୍ତରମୟୀ ପୁର, ସୁବର୍ଣ୍ଣମୟୀ ପୁର, ପାପିକୁ ଦିଶଇ ପ୍ରସ୍ତରଗର। ସେଇ ଜିନିଷ, ସେଇ ମନମୟ ସତ୍ତା, ମନ ପ୍ରାଣ ଦୁଇ ତିନି ମାନେ ଅଧା ଲାଇନ ଏପର୍ଯ୍ୟନ୍ତ ଗୋଟେ ଲାଇନ ସରିନି ଆମର। ତେଣୁ ତାରି ଭିତରେ ଦେଖିଲା ବେଳକୁ ସେଇଠି ପୁଣି ଆସିକିରି ପହଞ୍ଚିଲା ଚୈତ୍ୟ ସତ୍ତା। କହୁଛି ଇଏ ସେଇଭଳିଆ ମନମୟ ସତ୍ତା ନୁହେଁ, ତାର ଶେଷ ସେଇଠି ନୁହେଁ, ସେଇଠି ଯାଇକିରି ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଯାଉଥିବା ଜୀବ ବି ମଧ୍ୟ ସିଏ ନୁହେଁ। ତା ଭିତରେ ସିଏ ହଉଛି ବାସ୍ତବ କଣ ନା ସିଏ ହଉଛି ଗୋଟେ ଆତ୍ମା, ତା ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ତେଣୁ ଏଇ ଜିନିଷ ହଉଛନ୍ତି, ସିଏ ହଉଛି ଆତ୍ମା, ସିଏ ହଉଛି ଚୈତ୍ୟ ସତ୍ତା। ଏଇ ଜିନିଷ ଭାବୁଛି ସିଏ ଆତ୍ମା, ସିଏ ଚୈତ୍ୟ ସତ୍ତା, ଆପଣ କେବେ ଅନୁଭବ କରୁନାହାନ୍ତି। ମୋର ଗୋଟେ ଆତ୍ମା ଅଛି, ମୋ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି ବୋଲିକରି, ଆରେ ମୁଁ ହଉଛି ସେଇଟା ବୋଲିକରି ସେଇ ଜିନିଷ କଣ କରିଛନ୍ତି ନା ଏପର୍ଯ୍ୟନ୍ତ ଆମ ଖିଆଲ ଭିତରକୁ ମଧ୍ୟ ଆସିନାହିଁ। ସିଏ ମନ ନୁହେଁ, ସିଏ ହଉଛି କଣ ନା ଆତ୍ମା, ସିଏ ହଉଛି ଚୈତ୍ୟ ସତ୍ତା। ତାପରେ କହୁଛନ୍ତି ଏ ହଉଛି ଆମର ପରିଚୟ। କିନ୍ତୁ ଆମେ କଣ କରୁଛୁ, ବୁଲୁଛୁ ବୁଲୁଛୁ, ବୁଲି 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 ବୁଲିକି ଲାଷ୍ଟକୁ କହୁଛୁ ଭୁଲି ଯାଉଛୁ। କିଛି ସମୟ ପୂର୍ବରୁ ଗୋଟେ ପିଲାଟି ଆସିକିରି ପହଞ୍ଚିଲା, ବହୁତ ଜିନିଷକୁ ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିଲା, ଆଂସିୟସଲି କିଛି କହିବାକୁ ଚାହିଁଲା, ଆରମ୍ଭ କରିଦେଇକି ଗୋଟେ ଜାଗାରେ ରହିଗଲା, କହିଲା ନାଇଁ ନାଇଁ ମୁଁ କିଛି କହିବି ନାହିଁ। ମୁଁ କହିଲି କାହିଁକି କହିବୁ ନାହିଁ? ନା କଣ କହିବି ବୋଲିକିରି ଭାବିଥିଲି, ସେ ଭୁଲିଗଲି। ତେଣୁ ଏଇ ସେ ଛୋଟ ପିଲାଙ୍କର ପ୍ରୋବ୍ଲେମ ନୁହେଁ, ଛୋଟ ପିଲା ତ ଜାଣି ନାହିଁ, ଭୁଲି ଯାଉଛି, ଅନେକ ଜିନିଷ ଭିତରେ ସେ ସଂଘର୍ଷ କରୁଛି। କିନ୍ତୁ ବାସ୍ତବତା ହଉଛି କଣ ନା ବାସ୍ତବତା ହଉଛି ଆମେ ସେ ପିଲାଟି ଯେମିତି ଭୁଲି ଯାଉଛି ତାର ଲକ୍ଷ୍ୟକୁ, ଆମେ ମଧ୍ୟ ସେମିତି କଣ ଯାହା ମନେ ରଖିଥିଲା ଆମେ ମଧ୍ୟ ଆମ ଲକ୍ଷ୍ୟକୁ ଭୁଲି ଯାଇଛୁ। କାରଣ ଆମେ ମନ ନୁହେଁ, ସିଏ ହଉଛି ନିଜେ ଆତ୍ମା, ନିଜେ ଚୈତ୍ୟ ସତ୍ତା, ଏଇ ହଉଛି ତାର ପରିଚୟ। ତାକୁ ସେ ଭୁଲି ଯାଇଛି, ଯାଉଛି କୋଉଠିକି ନା ବୁଲୁଛି ଯାଇକିରି, ଯେମିତି କହନ୍ତିନି କସ୍ତୁରୀ ମୃଗ ଭଳିଆ ଏଣେ ତେଣେ ବୁଲୁଛି, ବାସ୍ନା ଖୋଜିବାର ବ୍ୟସ୍ତ। ତାହାର ଆତ୍ମ ଅଭିବ୍ୟକ୍ତିରେ ବା ରୂପାୟନରେ ମନ କେବଳ ଗୋଟିଏ ପ୍ରଧାନ ଉପାଦାନ ମାତ୍ର, ସେ ହଉଛି ମାତ୍ର ଗୋଟିଏ ଏଲିମେଣ୍ଟ। କିନ୍ତୁ ଇଏ କହୁଛି ମନଟା ହଉଛି ସବୁ ଯାକ, ମନରୁ ମଣିଷ, ଆଉ କଣ ଆଉ ବୁଝିବାର କଣ ଅଛି? ତ ସେ ଚିନ୍ତା କରିନେଇଛି, ଧରି ନେଇଛି ମୁଁ ହଉଛି ମାନବ, ମୁଁ ହଉଛି ଗୋଟେ ମନ, ଆଉ କଣ ଅଛି? ସେଇ ମନମୟ ସତ୍ତା ଭିତରେ ରହୁଛି, ତାରି ଭିତରେ ବୁଲୁଛି, ସେ ଆଗକୁ ଯାଇପାରୁନି, ହବା ପାଇଁ ଚେଷ୍ଟା କରୁଛି, ସେ ମନ ବି ହେଇପାରୁନି। କାରଣ ମନକୁ ଯଦି ହେଇଯାଆନ୍ତା, ବୁଝନ୍ତା, ତା ମାନେ ଲୋୟର ମାଇଣ୍ଡ ଠୁ ଆରମ୍ଭ କରି ସ୍ପିରିଚୁଆଲ ମାଇଣ୍ଡ ପର୍ଯ୍ୟନ୍ତ କୁଆଡେ ପଳାନ୍ତା, ସୁପର ମାଇଣ୍ଡ ପର୍ଯ୍ୟନ୍ତ ପଳାନ୍ତା। ସେ ମନକୁ ମଧ୍ୟ ଚିନ୍ତୁନି, ଅନ୍ତତଃ ଚିନ୍ତିଲେ ତ କାଲି ଆଉ ଗୋଟେ କିଛି ଖୋଜିବାକୁ ପଳାନ୍ତା। ତେଣୁ ନାହିଁ, ସେସବୁ ଜିନିଷ ନାହିଁ।
ବାହାରରେ ବାଇଗଣ ମିଳୁଛି, ବାଇଗଣ ମିଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେ ବାଇଗଣ କିଣିକିରି ମଧ୍ୟ ଆଣୁଛି, କିନ୍ତୁ ବାଇଗଣ କିଣିକିରି କଣ ଜାଣିଛି ନା ବାଇଗଣ ଆଳୁକୁ ପକେଇ ତରକାରୀ କରିଦେବା ଜାଣିଛି। କିନ୍ତୁ ବାଇଗଣକୁ ଯେ ହଜାରେ ଆଇଟମ ହେଇପାରିବ, ପୋଡ଼ା ହେଇପାରିବ, ଭର୍ତ୍ତା ହେଇପାରିବ, ଚକଟା ହେଇପାରିବ, ବାଇଗଣକୁ ବାଇଗଣୀ କରିକିରି ଖାଇପାରିବେ, ବାଇଗଣକୁ ମଧ୍ୟ ତାକୁ ଆପଣ ଏଥିରେ ପକେଇ ପାରିବେ, ପାସ୍ତା ପିଜା ମଧ୍ୟରେ ୟୁଜ୍ କରିପାରିବେ, କେତେ ଜିନିଷ କରିପାରିବେ। କିନ୍ତୁ ଇଏ କଣ କରୁଛି ନା ସେ କେବଳ ଗୋଟିଏ ବାଇଗଣକୁ ଚିହ୍ନିଛି, ତାରି ଭିତରେ ରହିଦଉଛି, ଭାଜି ଇଏ କରେ, ଫ୍ରାଏ କରେ, କେତେ ଜିନିଷ ଅଛି, ସେ କେବଳ ଗୋଟିଏ ଜିନିଷ ଭିତରେ ସୀମିତ ରହିଯାଇଛି। ତେଣୁ କଣ କରିଛି, ତାହାର ଆତ୍ମ ଅଭିବ୍ୟକ୍ତିରେ ବା ରୂପାୟନରେ ମନ କେବଳ ପ୍ରଧାନ ଉପାଦାନଟିଏ ମାତ୍ର, ଗୋଟିଏ ଏଲିମେଣ୍ଟ। ଯୋଉ ଆତ୍ମ ଅଭିବ୍ୟକ୍ତି, ଯୋଉ ସେଲ୍ଫ ମ୍ୟାନିଫେଷ୍ଟେସନ ହଉଛି, ଯୋଉ ରିଭଲ୍ୟୁସନ ହଉଛି, ତାର ଯୋଉ ପ୍ରୋଗ୍ରେସନ ହଉଛି, ତାର ଯୋଉ ଡେଭଲପମେଣ୍ଟ ହଉଛି, ମନ ତାର ଏଇ ସବୁ ସ୍ତର ଭିତରେ ଗୋଟିଏ ଆତ୍ମ ଅଭିବ୍ୟକ୍ତିରେ ଗୋଟିଏ ମାତ୍ର ଏଲିମେଣ୍ଟ ମାତ୍ର। ତେଣୁ ସର୍ବଶେଷ ରହଣିରେ ନିଶ୍ଚୟ ଏକ ଶୁଦ୍ଧ ଚୈତ୍ୟ ଅସ୍ତିତ୍ୱର ଭୂମି ପଡୁଥିବ, ଯେଉଁଠାରେ କି ଆତ୍ମା ପୁନର୍ଜନ୍ମ ସମୟ ସକାଶେ ଅପେକ୍ଷା କରି ରହିଥିବ। ତେଣୁ କହୁଛନ୍ତି କଣ, ଏଇ ଯୋଉ ବିଭିନ୍ନ ଲୋକ ଆମେ ଜାଣିଲେ ବିଭିନ୍ନ ପ୍ରକାର ଯାଉଛନ୍ତି, ଜଡ଼ରୁ ଗୋଟେ ଉପ ମାନେ ମଣ୍ଡଳ ଦେଖୁଛନ୍ତି, ମଧ୍ୟବର୍ତ୍ତୀକାଳୀନ ସ୍ତର ଦେଖୁଛନ୍ତି, ପ୍ରାଣ ଲୋକ ଦେଖୁଛନ୍ତି, ମନ ଲୋକ ଦେଖୁଛନ୍ତି, ଏମିତି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଯାଉ ଯାଉ କହୁଛନ୍ତି ଶୁଦ୍ଧ ଚୈତ୍ୟ ଅସ୍ତିତ୍ୱର ଭୂମି ଗୋଟାଏ ରହିଥିବ, ସେଇଟାରେ ଯାଇକରି ଚୈତ୍ୟ ସତ୍ତା ରହୁଥିବ। ସବୁ ଯାକ ନିଜ ନିଜ ଲୋକକୁ ଚାଲିଗଲା ପରେ ସାଇକିକ ଯୋଉ ଭୂମିଟା ଅଛି, ସେଇ ଯୋଉ ସାଇକିକ ଚୈତ୍ୟ ଲୋକ, ଶୁଦ୍ଧ ଚୈତ୍ୟ ଅସ୍ତିତ୍ୱର ଭୂମି ପଡୁଥିବ, ସେଇଟାରେ ସେ କଣ କରିବ, ଅପେକ୍ଷା କରିଥିବ ପୁନର୍ଜନ୍ମ ସକାଶେ। ୟାକୁ ସବୁ ଧୀରେ ଛାଡି ଛାଡି ଲାଷ୍ଟକୁ ଶୁଦ୍ଧ ଚୈତ୍ୟ ସତ୍ତାର ଭୂମିରେ ସେ ଯାଇକରି ପଡୁଥିବ, ସେଇଟାରେ ଅପେକ୍ଷା କରିଥିବ। ସେଇଟାରେ ତାହା ଆପଣା ବିଗତ ସକଳ ଜୀବନଗତ ଏବଂ ଅନୁଭୂତି ଗୁଡ଼ିକ ଶକ୍ତି ଗୁଡ଼ିକୁ ପରିପାକ କରୁଥିବ। ଯେମିତି ଗାଈଟା କଣ କରୁଥିବ, ଦିନ ସାରା ବଳଦଟା ଦିନ ସାରା ଖାଇଥିବ, ରାତିରେ ବସିକି ତାକୁ କଣ କରିବ, ହଜମ କରୁଥିବ, ବସିକି ତାକୁ ଚୋବାଉଥିବ। ଠିକ ସେଇଭଳିଆ ଅବସ୍ଥା ଚୈତ୍ୟ ସତ୍ତା ବର୍ଷ ଜୀବନ ସାରା ଯୋଉ ଏକ୍ସପିରିଏନ୍ସ ଗୁଡାକ ନେଇଥିବ, ସେଇ ସ୍ତରରେ ସେ କଣ କରିବ, ତାକୁ ବସିକରି ପରିପାକ କରୁଥିବ। କୋଉ ଗୁଡାକୁ, ଜୀବନଗତ ଏବଂ ଅନୁଭୂତି ଗୁଡ ଶକ୍ତି ଗୁଡାକୁ ପରିପାକ କରୁଥିବ ଏବଂ ଭବିଷ୍ୟତ ଲାଗି ପ୍ରସ୍ତୁତ ହଉଥିବ। ଖାଲି ସେତିକି ନୁହେଁ, ୟାକୁ ସରି କାମ ସରିଲେ ସେ କଣ କରିବ ନା ଗୋଟେ ଫ୍ୟୁଚର କୋଉ ଜନ୍ମ ନବ, କାହାକୁ କୋଉ ଗ୍ରହଣ କରିବ, ଧୀରେ ଧୀରେ ଗୋଟେ ଗୋଟେ ଛାଡିକି ଆସିଛି, ସେ ତାକୁ ବସି ସ୍ୱୀକାର କରୁଥିବ, ତାକୁ କଣ ବାଛୁଥିବ। ଶରୀର ଚାଲି ଯାଇଥିବ, କିନ୍ତୁ ମନ ପ୍ରାଣ ୟାକୁ ସବୁ ନେଇ କାହାକୁ ନେଇ କୋଉଠି ପୁଣି କିପରି କୋଉ ଫର୍ମରେ କୋଉ ନେମରେ କୋଉ ପ୍ଲେସରେ ଟାଇମ ସ୍ପେସ୍ ଏ ଯୋଉ ଏକ୍ସପିରିଏନ୍ସ ତାକୁ ବସିକି ସିଲେକ୍ଟ କରୁଥିବ। ଏକ ଯଥେଷ୍ଟ ମାନସ ଶକ୍ତିର ସ୍ତରରେ ଯାଇ ଉପନୀତ ହୋଇଥିବ। ମାନେ କଣ ହଉଛି, ମାନସ ଶକ୍ତିର ସ୍ତରରେ ସିଚୁଏସନ ଆସିଥିବ, ମାନସ ଶକ୍ତିର ସ୍ତରରେ ଉପନୀତ ହେଉଥିବ ଏବଂ ସ୍ୱାଭାବିକ ଭାବରେ ବିକଶିତ ହୋଇପାରୁଥିବା ଜଣେ ମନୁଷ୍ୟ ବ୍ୟକ୍ତି ସାଧାରଣତଃ ସୂକ୍ଷ୍ମ ଭୌତିକ, ପ୍ରାଣମୟ ଏବଂ ମନୋମୟ ଭୂମି ଗୁଡ଼ିକରେ ସଫଳ ଭାବରେ ଅତିକ୍ରମ କରି ଆପଣାର ଚୈତ୍ୟ ଅବସ୍ଥାନ ପର୍ଯ୍ୟନ୍ତ ଯାଇପାରିବ ବୋଲି ନିଶ୍ଚିତ ଆଶା କରାଯାଇପାରେ। ଯଦି ସେଇଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଆପଣ ଆସୁଛନ୍ତି, ବସିବା ଠିକ ଠାକ ଅଛି, ସବୁ ଯାକ ସମସ୍ତଙ୍କର ମଧ୍ୟ କାମ ଅଛି, ଆପଣମାନେ ମଧ୍ୟ ବହୁତ ମୂଲ୍ୟବାନ ସମୟ ନେଇକରି ଆସିକରି ବସିଛନ୍ତି, କହୁଛନ୍ତି ତା ଏଇ ଯୋଉ ଜିନିଷ କହୁଛନ୍ତି ପରଫେକ୍ସନ ଟ୍ରାଏ କରିବେ ଏବଂ ଏଇ ସବୁ ଭୂମିକୁ ଆରମ୍ଭ କରି କୋଉ କୋଉ ସବୁ ଭୂମି କହିଲେ ସୂକ୍ଷ୍ମ ଭୌତିକ ସବଟଲ ଫିଜିକାଲ କଥା କହୁଛନ୍ତି, ପ୍ରାଣମୟ ମନୋମୟ ଭୂମି ଗୁଡ଼ିକୁ ସଫଳ ଭାବରେ ଅତିକ୍ରମ କରିବେ। ଡେଇଁ ପଡ଼ିକରି ପଳେଇ ଗଲେ ହୁଅନ୍ତା ନାହିଁ। ଗୋଟେ ଜାଗାରେ କହିନଥିଲେ, ଆପଣ ଶୁଣିଥିବେ, ଆପଣଙ୍କର ମନେ ଥିବ, ଯଦି ଏ ସ୍ତର ଗୁଡା ନଥାନ୍ତା ତାହେଲେ ଚୈତ୍ୟ ସତ୍ତା କଣ ନା ବୁଲିକିରି ଘୁରିକିରି ଲୁଚିକିରି ଗୋଟେ କଡ଼ରେ କଡ଼େଇକିରି ସାଇଡରେ ଯାଇକିରି ପଳାନ୍ତା, କିନ୍ତୁ ସେଗୁଡାକ ସମ୍ଭବ ନୁହେଁ, ସ୍ତର ପରେ ସ୍ତରେ ଯିବେ। ତେଣୁ ଅନ୍ତତଃ ଅନ୍ୟମାନେ ପୃଥିବୀରେ କଣ କରୁଛନ୍ତି ସେଗୁଡାକ ଆମର ମ୍ୟାଟର ନୁହେଁ, ଆମେ ତାକୁ ଦେଖିବାକୁ ଆସିନାହୁଁ। ଆମେ ଯାହା ଦେଖିବାକୁ ଆସିଛୁ ତାହା ହଉଛି ସତ୍ୟ। ହଉଛି କଣ ନା ଆମେ ତାକୁ ଏଇ ଯୋଉ ସବଟଲ ଫିଜିକାଲ ଠାରୁ ଆରମ୍ଭ କରି ପ୍ରାଣମୟ ମନୋମୟ ଯୋଉ ଭୂମି ଗୁଡିକା ଅଛି, ମନୁଷ୍ୟ ବ୍ୟକ୍ତି ତାକୁ କଣ କରିବ ନା ସଫଳତାର ସହିତ ଉପରକୁ ଯିବ, ଲୁଚିକିରି ପଳେଇବନି, ବ୍ରାଇବିଂ କରିକି ଯିବ ନାହିଁ, ଡେଇଁକିରି ପଳେଇବ ନାହିଁ, କଡେଇକିରି ଲୁଚିକିରି ପଳେଇଯିବ ନାହିଁ, ସଫଳତାର ସହିତ ତାକୁ ଅତିକ୍ରମ କରିଯିବ ଏବଂ ଆପଣାର ଚୈତ୍ୟ ଆବାସ ସ୍ଥଳ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବ ବୋଲି ନିଶ୍ଚୟ କରାଯାଇପାରେ। ଚୈତ୍ୟ ସତ୍ତା ଯୋଉ ଲାଷ୍ଟ ଯୋଉଠି ଆଶ୍ରୟ ନଉଛି, ସେ ଯୋଉ ତାର ଆବାସ ସ୍ଥଳ, ୟାକୁ ଅତିକ୍ରମ କରିକି ହୁକିରି ଡେଇଁକିରି ଗୋଟା ଗୋଟା ସମୟରେ ତ ହେଇଯାଏ। ମାନେ କଣ ହଉଛି, magnet of our difficult ascent. ତେଣୁ ସିଏ ଡିଫିକଲ୍ଟ ଆସେଣ୍ଟ ହେଲେ ସିଏ ଉଠେଇକିରି ନେବେ, କିନ୍ତୁ ବେଳେ ବେଳେ ମଧ୍ୟ ସେ କାହାକୁ ଟେକିକିରି ନେଇଯାଆନ୍ତି, କାରଣ ମା କହିଛନ୍ତି ତୁ ଯା ମୋର କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ଯେତେବେଳେ ଭଗବାନ ଆମ ପାଇଁ ସାଧନା କଲେ, କର୍ମକୁ ଆମେ ଠିକ ଭାବରେ କରିପାରିବୁ, ସେଇ ଆମକୁ କର୍ମ ଦେଇଥିବ, ଆମେ କେବଳ ପ୍ରଚେଷ୍ଟା କରିବା ତାକୁ କରିବା ପାଇଁ। Work done in true spirit, work done in contact, ତାଙ୍କୁ କେବଳ ସେତିକି କେବଳ କରିବା କଥା। ଆମ ଦ୍ୱାରା କଣ ହବ ସିଏ ତା କଥା ବି ସିଏ ଜିନିଷ ମଧ୍ୟ ସିଏ ମା କରୁଛନ୍ତି, କରିବେ। କେବଳ ଏତିକି ଜିନିଷ ହଉଛି, ବେଳେ ବେଳେ ସେମାନେ କଣ ମା ପ୍ରଭୁ କଣ କରନ୍ତି, ସିଏ ଉଠେଇକିରି ନେଇଯାଆନ୍ତି, that is a different issue. କିନ୍ତୁ କଥା ହଉଛି ତା ପର୍ଯ୍ୟନ୍ତ କଣ ହଉଛି, ସେଠି ଯାଇକିରି ସେ ଆବାସ ସ୍ଥଳ ଯୋଉ ଚୈତ୍ୟ ଆବାସ ସ୍ଥଳ ଅଛି ସେଠି ପହଞ୍ଚିବୁ କାହାକୁ ନା ସଟଲ ଫିଜିକାଲ, ପ୍ରାଣମୟ, ମନୋମୟ, ଏସବୁ ଯୋଉ ମାନେ କଣ ଭୂମି ଗୁଡାକୁ ସଫଳ ସକ୍ସେସଫୁଲି ଅତିକ୍ରମ କରି ଗଲା ପରେ। ତାପରେ କହୁଛନ୍ତି ପ୍ରତ୍ୟେକ ସ୍ତରରେ ପହଞ୍ଚି ତାର ପରବର୍ତ୍ତୀ ସ୍ତରର ପରବର୍ତ୍ତୀ ଜୀବନର ଆସ୍ଥାୟୀ ଏବଂ ଅଳିକ ବ୍ୟକ୍ତିତ୍ୱଗତ ଯାବତୀୟ ରୂପରଚନାର ଅଂଶଗୁଡ଼ିକୁ ନିଶେଷିତ କରିବାରେ ଲାଗିଥିବ। ଗୋଟିଏ ସ୍ତରରେ ଯିବେ, ତା ପର ସ୍ତର କଥା ଭାବୁଥିବେ, ତା ପର ସ୍ତରକୁ ଗଲେ ତା ପର ଅବସ୍ଥାକୁ ଯିବେ। ପ୍ରତ୍ୟେକ ସ୍ତରରେ ପହଞ୍ଚି ତାର ପୂର୍ବବର୍ତ୍ତୀ ଜୀବନର, ତା ଯୋଉ ପରେ ଯୋଉ ପୂର୍ବରୁ ଯୋଉ ଜୀବନର ଯୋଉ ଅସ୍ଥାୟୀ ଏବଂ ଅଳିକ ବ୍ୟକ୍ତିତ୍ୱ କଣ ଥିଲେ, ଆପଣ ଯାହା ଥିଲେ କାଲି ଯାହା ଥିଲେ ଆଜି ତାହା ନାହିଁ ନାହାନ୍ତି। ବର୍ତ୍ତମାନ ଆପଣଙ୍କ ଅନ୍ତତଃ ଅଧଘଣ୍ଟା ପୂର୍ବରୁ ଯାହା ଥିଲେ ବର୍ତ୍ତମାନ ତାହା ନାହାନ୍ତି। ଏଠୁ ସରିଗଲା ପରେ ଯଦି ସେ ଚେତନାରୁ ବିଚ୍ୟୁତ ହେଇଯିବେ ତାହେଲେ ଅଲଗା କଥା, କିନ୍ତୁ ଅଧଘଣ୍ଟା ପୂର୍ବରୁ ଆପଣମାନେ ଯୋଉ ଚେତନା ଭିତରେ ଥିଲେ ବର୍ତ୍ତମାନ ସେ ଚେତନାଟା ବଦଳି ଯାଇଛି। ବଦଳି ଯିବାର କାରଣ ହଉଛି କଣ, ଆପଣ ଗୋଟିଏ ଭିନ୍ନ ସ୍ତରକୁ ଯାଉଛନ୍ତି। ଆପଣ କହିବେ ମୁଁ ଘରେ ବସିଛି, ମୁଁ କେମିତି କଣ ଯାଉଛି, ସେଟା ଏଟା ଚେତନାର ଅଭିଯାତ୍ରା। ତେଣୁ ତାରି ଭିତରେ ଦେଖୁଛନ୍ତି ବଦଳୁଛି ପୂର୍ବବର୍ତ୍ତୀ ଜୀବନର ଅସ୍ଥାୟୀ ଏବଂ ଅଳିକ ଯୋଉଗୁଡାକ କଣ କରୁଛନ୍ତି, ଆମେ ପୂର୍ବକୁ ଯୋଉ ଜନ୍ମ ନେଇକି ଯାଉଛେ ଆର ପୂର୍ବ ଜନ୍ମ ଆମେ ଭାବୁଥିଲୁ ସେଇଟା ହଉଛି ଠିକ, ଏବେ ଅଛନ୍ତି ସିଏ ହଉଛନ୍ତି ମଧ୍ୟ ଠିକ। ତେଣୁ ଆ ପରେ ଏଇଟା ଶେଷ ନୁହେଁ, ପୂର୍ବ ଯୋଉଟା ଥିଲା ଆମେ ଭୁଲି ଯାଇ ଚାଲି ଆସିଛୁ। ଆମେ ବସିକିରି କାନ୍ଦୁଥିବା କଣ ଯାଇ ଭୁଲି ଆସୁଛୁ ନା ମୋ ସ୍ତ୍ରୀ ପିଲାଙ୍କୁ ଯୋଉ ବ୍ୟାଙ୍କ ବାଲାନ୍ସ ଯୋଉ କୋଠାକୁ ଛାଡ଼ି ଦେଇ ଆସୁଛୁ, ତେଣୁ ସେଗୁଡାକ ନୁହେଁ। କାଲି ମଧ୍ୟ ସେ କାହାଣୀ ଯେମିତି କହୁଥିଲେ, ସେ ଗୀତାର ଗପ କହୁଥିଲେ, ସେଗୁଡାକ ହଉଛି କଣ ଚାନ୍ସ ଫର୍ମେସନ, କୋଉଠି ବାଟରେ ଦେଖୁଥିଲେ, ସୋଲ ମଧ୍ୟ ତ ନିଜର ନୁହେଁ, ସିଏ ହଉଛନ୍ତି ତାଙ୍କର। ତେଣୁ ଏଇସବୁ ଜିନିଷ ଆମେ କାଲି ଯୋଉ ଷ୍ଟୋରି ଶୁଣୁଥିଲେ ସେଇଭଳିଆ କହୁଛନ୍ତି ଜୀବନର ଅସ୍ଥାୟୀ ଏବଂ ଅଳିକ ବ୍ୟକ୍ତିତ୍ୱଗତ, ଅଳିକ ଏବଂ ଅସ୍ଥାୟୀ କହିଲେ ନା, ଯୋଉ ଇଗ୍ନୋରାନ୍ସ କଥା କହୁଛନ୍ତି କଣ, ଜୀବନରେ ଅନେକ ଜନ୍ମ ଆଗରୁ ଥିଲା, ଆଗକୁ ମଧ୍ୟ ଅନେକ ଜନ୍ମ ରହିବ, ଏ ଜନ୍ମ ବି ଅଛି ଯେମିତି ସେମିତି ଏଇ ଜନ୍ମକୁ ସେ ଅତୀତକୁ ଛାଡିକିରି ଭବିଷ୍ୟତକୁ ଛାଡିକିରି ଆମେ ଭାବୁଛୁ ଏଇ ଜନ୍ମଟା ହଉଛି ସବୁ କିଛି। ତେଣୁ ଏଇ ତାରି ଭିତରେ ରହୁଛୁ, କାନ୍ଦୁଛୁ, ଏଇସବୁ ଜିନିଷ ହଉଛି ଆମର କଣ ନା ଇଏ ହଉଛି ଆମର ଇଗ୍ନୋରାନ୍ସ। ତେଣୁ ଇଏ ହଉଛି ଅଜ୍ଞାନତା ବୋଲି କହୁଛନ୍ତି। ଅଳିକ ଏବଂ ବ୍ୟକ୍ତିତ୍ୱଗତ ଯାବତୀୟ ରୂପରଚନାର ଅଂଶ ଗୁଡ଼ିକୁ ନିଶେଷିତ କରିଦେବାରେ ଲାଗିଥିବ, ମାନେ ତାକୁ ସେ ଯୋଉ ଏକ୍ସପିରିଏନ୍ସ ଯାହାକୁ ନେଇଥିବ ପଛ ପାଇଁ ଭାବିବ, ଏକୁ ନିଶେଷିତ ମାନେ ଶେଷ କରିଦେବାକୁ, ନିଶେଷ କରିବାକୁ ଲାଗିଥିବ। ସେଗୁଡ଼ିକୁ ସେଗୁଡ଼ିକରୁ ଆପଣଙ୍କୁ ମୁକ୍ତ କରିଦେଇ ଚାଲିଥିବ। ସେ ଅତୀତ, ସେଥିପାଇଁ କହୁନାହାନ୍ତି ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ଛାଡି ଦିଅନ୍ତୁ ଯାହା ଚାଲି ଯାଇଛି ଅଛନ୍ତି। ମୋ ପାଖକୁ ଯୋଉମାନେ ଆସିଛନ୍ତି ମୁଁ ତାଙ୍କୁ ସେଇ ଗୋଟିଏ ଜିନିଷ କହେ, ଜମା ପଛକୁ ବୁଲିକିରି ଚାହାନ୍ତୁ ନାହିଁ, କାରଣ ପଛ ଗୁଡାକ ଯଦି ଚାହିଁବେ ସେଠି ଟାଣି ହେଇକିରି ରହିଯିବେ। ଯଦି ପଛକୁ ଟାଣି ହେଇକିରି ରହିଥାନ୍ତେ ତାହେଲେ ଦୁର୍ଯ୍ୟୋଧନ କେବେ ଯାଇକିରି ସେ ସ୍ୱର୍ଗରେ ପହଞ୍ଚି ପାରିନ, ଯୁଧିଷ୍ଠିର ଯାଇକିରି କେବେ ସ୍ୱର୍ଗରେ ପହଞ୍ଚି ପାରିନଥାନ୍ତେ। ଅତୀତରେ ଆମେ କଣ କରିଛୁ ସେ ତ ଭିନ୍ନ କଥା, କାରଣ ଆମେ ଅତୀତରୁ ତ ତିଆରି କରି ଚାଲିଛୁ, ମାଇନସରୁ ଆରମ୍ଭ କରି କରି ବର୍ତ୍ତମାନ ଜିରୋ, ଜିରୋରୁ ପ୍ଲସକୁ ଯାଉଛୁ। ତେଣୁ ପ୍ଲସରେ ଯେତେବେଳେ 100 ଛାଡ଼ି ସାରିଲା ପରେ କହିବେ ମାଇନସ 100 ବି ଗୋଟେ ମୋ ସାଙ୍ଗରେ ଥିଲା, ତେଣୁ ପୁଣି ପଛକୁ ଚାଲି ଆସିବେ, ଗ୍ରାଭିଟେସନାଲ ପୁଲ ଟାଣି ଆଣିବ। ଆଗକୁ ଚାଲିଲେ କଣ 100 ପରେ 200 ଦେବେ, 300 ଧରିବେ, ସେତେବେଳେ କଣ ହବ ନା ଅପୱାର୍ଡ ପୁଲ ଯିଏ ଅଛି ସିଏ ଆପଣଙ୍କୁ ତୋଷାରି ଘୋଷାରି ନବ। ତେଣୁ ପଛକୁ ଚାହିଁବା ନା ଚେଷ୍ଟା କରିବା ନା ଆମେ ଚାହିଁବା ପାଇଁ, କାରଣ ତାକୁ ସେ ଅତୀତକୁ ନିଶେଷ କରିବାକୁ ଚାହିଁବା, ସିଏ ବନ୍ଧନରୁ ମୁକ୍ତି ହେବାକୁ ଚାହିଁବା, କିନ୍ତୁ ଆମେ ବାସ୍ତବିକ କଣ କରୁଛୁ ନା ତାରି ଭିତରେ ହିଁ ରହୁଛୁ, ତାରି ଭିତରେ ହିଁ ଆମେ ବାନ୍ଧି ହେଉଛୁ, ଛନ୍ଦି ହେଉଛୁ। ତାପରେ କହୁଛନ୍ତି ମୁକ୍ତି କରିଦେଇ ପାରିବା। ମରଣ ସମୟରେ ଆପଣାର ଦେହରୂପୀ କୋଷଟାକୁ ଛାଡ଼ି ଦେଇ ଆସିଥିଲା। ଯେତେବେଳେ ମରିଥିଲୁ ଆମେ ସେ କଣ ଦେହରୂପୀ ଯୋଉ ସେଲଟାକୁ, ଶରୀରଟାକୁ ଆମେ ଛାଡ଼ି ଦେଇ ଆସିଥିଲା ପରି ଏଇ ଯୋଉ ପଥଚାରଣାରେ ସେ ମନମୟ ଏବଂ ପ୍ରାଣମୟ କୋଷକୁ ଫିଙ୍ଗିଦବ। ଭାରି କଷ୍ଟ, ଏସବୁ ଜିନିଷ ଶୁଣି ସାରିଲା ପରେ ଭାରି କଷ୍ଟ ଲାଗୁଥିବ। ସେଇଥିପାଇଁ କହୁଛି ଆପଣ ବରଂ ଗୋଟିଏ ଲାଇନ ପଢନ୍ତୁ, ଗୋଟିଏ ଧାଡି ପଢନ୍ତୁ, ତାକୁ ଭଲ। କଣ ହେଲା ନା ଶରୀରଟାକୁ ଯେମିତି ଆପଣ ଛାଡି ଦେଇକିରି ପଳେଇ ଆସିଥିଲେ କୋଉଠି ନା ଗୋଟେ ଲୋକ ମରିଲା ବେଳକୁ ଶରୀରଟା ଛାଡି ଦେଇକିରି ପଳେଇ ଆସିଥିଲା, ଠିକ ସେଇଭଳିଆ ଅନ୍ the we ଶରୀରର ଶେଷ ହେଇଗଲା। କଣ ନା ଗୋଟେ ଜୀବନର ଯୋଉଠି ସରି ଯାଇଥିଲା, ଯେ ଲାଇଫର ଯୋଉଠି ଇତି ହେଇଗଲା, ସେଇଠୁ ତା ଶରୀରକୁ ଛାଡ଼ିଦେଲା, ଶରୀର ବିନଷ୍ଟ ହେଇଗଲା। ତାପରେ ଅନ୍ the we ଯେତେବେଳେ ଆଗକୁ ଯାଉଛନ୍ତି, ବିଭିନ୍ନ ଲୋକକୁ ଯାଉଛନ୍ତି, ସେତେବେଳେ କଣ କରିବେ ନା ପ୍ରାଣ ଆଉ ମନ, କଣ କହୁଛନ୍ତି, ପ୍ରାଣମୟ ତଥା ମନମୟ ଏବଂ ପ୍ରାଣମୟ କୋଷକୁ ମଧ୍ୟ ଫିଙ୍ଗି ଦେବାକୁ ପଡିବ, ସେକୁ ମଧ୍ୟ ଆପଣ ନେଇକରି ଚାଲି ଯାଇପାରିବେ ନାହିଁ। ଯେମିତି କିଛି ସମୟ ପୂର୍ବରୁ ଆମେ ସାବିତ୍ରୀ ଯେତେବେଳେ ପଢୁଥିଲେ କଣ ହଉଛି ନା ସେ ଯୋଉ ମାନେ କଣ ହଉଛି ହେଭିନେସ୍ ଅଫ the body, ତାକୁ କଣ କରୁଛନ୍ତି ନା ଛାଡି ଦେଇକି ଯାଉଛନ୍ତି। ଏସବୁ ଜିନିଷ ସାବିତ୍ରୀ ପଢିଥିଲେ କିଛି ସମୟ ପୂର୍ବରୁ, ଯୋଉ ଶରୀରର ଯୋଉ ଇଏ ଥିଲା, ହେଭିନେସ୍ ଥିଲା, ୱେଟ୍ ଥିଲା, ତାକୁ ସେ କଣ କରୁଛନ୍ତି ଛାଡି ମାନେ ବହନ କରୁନାହାନ୍ତି, ଛାଡି ଦଉଛନ୍ତି। ଏଇସବୁ ଯୋଉ ଜିନିଷ ଆମେ ପଢିଥିଲେ, ଏଠି ମଧ୍ୟ ସେଇ କଥା କହୁଛନ୍ତି। ତାପରେ କହୁଛନ୍ତି ମାତ୍ର ତା ବ୍ୟକ୍ତି ଭାବର ମର୍ମସାର ଗୁଡ଼ିକୁ ଏବଂ ତାର ମନଗତ, ପ୍ରାଣଗତ ଏବଂ ଜଡ଼ଭୂମିଗତ ଅନୁଭୂତି ଗୁଡ଼ିକୁ ସିଏ ସୋପାନରେ କଣ ସିଏ ଗୋପନ ସ୍ମୃତିର ଭଣ୍ଡାର ଭିତରେ ବା ଏକ ଗତିଶୀଳ ବା ଓ ଶକ୍ତିମୟ ସମ୍ଭାବନା ରୂପେ ଭବିଷ୍ୟତ ପାଇଁ ସଜାଇ ହୋଇ ରହିଥିବ।
କଣ ଛାଡି ଦେଇକି ଯିବା? ଶରୀର ଯେମିତି ଗଲା ସେମିତି ମନୋମୟତା, ପ୍ରାଣମୟତା, ଏସବୁ ଯୋଉ ଅଛି ସେ କୋଷ ଗୁଡ଼ିକୁ ଯୋଉଟା ତାକୁ ଆମେ ଛାଡି ଦେଇକି ଚାଲିଗଲୁ। କିନ୍ତୁ କଣ ନେଇକରି ଆମେ ସାଙ୍ଗରେ ଯାଉଛୁ ନା ପ୍ରାଣଗତ, ମନଗତ ମର୍ମସାର ଗୁଡ଼ିକ, ଯୋଉ ଜିଷ୍ଟ ଗୁଡାକ, ଯୋଉ ସମରି ଗୁଡାକ, ଯୋଉ ମାନେ ଏସେନ୍ସ ଗୁଡାକ, ଯାହା ଆମକୁ ଆବଶ୍ୟକ ଯେ ମନଗତ, ପ୍ରାଣଗତ ତଥା ଜଡ଼ଭୂମିଗତ ଯୋଉ ଅନୁଭୂତି ଗୁଡାକ, ଏକ୍ସପିରିଏନ୍ସ ଗୁଡାକୁ ଗୋପନ ସ୍ମୃତି ଭଣ୍ଡାର ଭିତରେ, ଯୋଉ ମେମୋରି ରହିବା ପାଇଁ ଯୋଉ ସ୍ମୃତିର ଭଣ୍ଡାର ଅଛି, ଯୋଉଟା ଲୁଚିକି ରହିଛି ତାରି ଭିତରେ, ଆଉ ବା ଏକ ଗତିଶୀଳ ବା ଶକ୍ତିମୟ ସମ୍ଭାବନା ରୂପେ ଭବିଷ୍ୟତ ପାଇଁ ଗତିଶୀଳ ହେଇଥିବ, ଆଉ କଣ ହେଇଥିବ ନା ଶକ୍ତିମୟ ହେଇଥିବ, ଯିଏ ଗତି କରେଇ ପାରୁଥିବ ଆଉ କଣ ଶକ୍ତିରେ ଭରିଥିବ, ସିଏ କଣ କରୁଥିବ ନା ସାଇତି ରଖିଥିବ। ମାତ୍ର ଯଦି ମନର ଯଥେଷ୍ଟ ବିକାଶ ହୋଇନଥାଏ, ମନେ ରଖିପାରିବ ନାହିଁ, ସ୍ମୃତି ଆସିବ କୋଉଠୁ? ତାକୁ ରଖି ସ୍ମୃତିର ଭଣ୍ଡାର କଣ ଆବଶ୍ୟକତା ହବ? ଶିର ନାସ୍ତି ଶିର ପଡା ପୀଡା। ତେଣୁ ତ ମୂଳରୁ ମନର ବିକାଶ ହେଇନି, ମନରେ ଯୋଉ ରହିବ ମେମୋରି ରହିବ, ତା ଦେହରେ ସାଇତି ରଖିବାର କଣ ଆବଶ୍ୟକତା ଅଛି? ତେଣୁ ଯଦି ସେଇଥିପାଇଁ କହୁଛନ୍ତି, ଯଦି ମନର ଯଥେଷ୍ଟ ବିକାଶ ହୋଇନଥାଏ, ତେବେ ଏହା ଅତ୍ୟନ୍ତ ସମ୍ଭବ ଯେ ସେହି କ୍ଷେତ୍ରରେ ସେ ସଚେତନ ଭାବରେ କେବଳ ପ୍ରାଣଗତ ସ୍ତର ପର୍ଯ୍ୟନ୍ତ ହିଁ ଯାଇପାରିବ। ଜଡ଼ ତାପରେ ପ୍ରାଣ। ଯଦି ମନ ସଫିସିଏଣ୍ଟଲି ସଚୁରେଟେଡ ହେଇନଥିବ, ପରିପକ୍ୱ ହେଇନଥିବ, ବିକଶିତ ନ ହେଇଥିବ, ତାହେଲେ ସେ ଯାଇ ଯାଇକରି କେବଳ ପ୍ରାଣ ପାଖକୁ ହିଁ, ପ୍ରାଣମୟ ପ୍ରାଣଗତ ସ୍ତର ପର୍ଯ୍ୟନ୍ତ ଯାଇପାରିବ। ତାପରେ ଜୀବସତ୍ତା ହୁଏତ ସେଇଠୁ ପଛକୁ ଖସି ଆସିବ, କାରଣ ଯଥେଷ୍ଟ ଭାବରେ ସଚୁରେଟେଡ ହେଇନି, ଆଗକୁ ଯାଇପାରୁନି। ସେଠି ମଧ୍ୟ ଯୋଉଠି ଅଛି ସିଏ ମଧ୍ୟ ମାନେ ମାତ୍ର ଇନିସିଆଲ ଲେବୁଲର ଜିନିଷ, ସେ ହୁଏତ ତଳକୁ ଖସି ଆସିବାର ସମ୍ଭାବନା ଥିବ। ଅର୍ଥାତ୍ ପ୍ରାଣମୟ ସ୍ୱର୍ଗ ବା ନର୍କରୁ ପୁଣି ଥରେ ପୃଥିବୀକୁ ଲେଉଟି ଆସିବ। ଯୋଉଠୁ ଯାଇକରି ଦି ପାଦ ଯାଇଥିଲା, ବର୍ତ୍ତମାନ ସେ କଣ କରିବ? ପୁଣି ଥରେ ସେ ପଛକୁ ଫେରି ଆସିବ। ଏବଂ କଣ କରିବ? ଅଥବା ଯେଉଁଠି ଟିକେ ଅଧିକ ସଙ୍ଗତ ବୋଲି ମନେ ହଉଛି, ଯୋଉ ଟିକେ କୋଉଠି ଭଲ ଲାଗୁଛି, ଫେରିଲା ବେଳକୁ ଟିକେ କୋଉଠି ଭଲ ଲାଗୁଛି, ସେଇଠି କିଛି ସମୟ ପାଇଁ ରହିଯିବ। ପରବର୍ତ୍ତୀ ଜନ୍ମ ପର୍ଯ୍ୟନ୍ତ ଏହି ମଧ୍ୟବର୍ତ୍ତୀ ଅବସ୍ଥାର ସମ୍ପୂର୍ଣ୍ଣ ଅବଧିଟିକୁ ଲାଗି ତତ୍କ୍ଷଣାତ୍ ଏକ ପ୍ରକାର ଚୈତ୍ର ନିଦ୍ରାରେ ମଗ୍ନ ହୋଇ ରହିବ ଏବଂ ରହିଯିବ। କଣ କରିବ ନା ଫେରିବ। ଯଦି ନ ଫେରି ପାରିଲା, ସେ ତାର କଣ କରିବ? ଯୋଉଠି ଥିଲା ଟିକେ ଟିକେ ଭଲ ଲାଗିବ, ସେଇଟାକୁ ମଧ୍ୟବର୍ତ୍ତୀ ସ୍ତର ବୋଲିକି ରହିକରି ଟେମ୍ପୋରାରୀ ଷ୍ଟେ ବା ଯୋଉ ବ୍ରେକ୍ ଜର୍ଣ୍ଣି ବା ଯାହା କହୁଛନ୍ତି, ସେଇଥିପାଇଁ କଣ କରିବ? ତତ୍କ୍ଷଣାତ୍ ଇମିଡିଏଟଲି କଣ କରିବ? ଚୈତ୍ର ନିଦ୍ରାରେ ମଗ୍ନ ହୋଇ ରହିବ ଏବଂ ଅତୀତ ଅଭିଜ୍ଞତା ଗୁଡ଼ିକୁ ପରିପାକ କରିବାରେ ଲାଗିବ। ଆଉ ଆଗକୁ ଯାଇପାରିବ ନା। ଯଦି ମନ ପ୍ରସ୍ତୁତ ନ ହେଇଥିବ, ତାହେଲେ ତଳକୁ ଫେରି ଆସିବ। ଯଦି ତଳକୁ ନ ଫେରି ଆସିଲା, ସେଇ ଯୋଉ ପ୍ରାଣଲୋକ ବା ଯାହା ତା ପାଖରେ ଯୋଉ ଉପଭୂମି ଗୋଟା ପାଇଲା, ସେଇଠି ସେ ଚୈତ୍ର ନିଦ୍ରାରେ ମଗ୍ନ ରହିବ ଏବଂ ସେତେବେଳେ କଣ କରିବ? ପରିପାକ କରିବ, ଯୋଉ ଏକ୍ସପିରିଏନ୍ସ ଗୁଡାକୁ ନେଇ ପରିପାକ କରୁଛି। ପ୍ରୋଭାଇଡେଡ ଯଦି ପ୍ରାଣଟା ଯଦି କିଛିଟା ସଚୁରେଟେଡ ଯଦି ନ ହବ, ଷ୍ଟ୍ରେଟ୍ କଣ କରିବ? ତ ମୂଳରୁ ଯାଇପାରିବ ନା, ବା ଜୀବନ ମାନେ ଇମିଡିଏଟଲି ତଳକୁ ଖସିବ। ତେଣୁ ଇପ୍ସିତ ଉଚ୍ଚତମ ଭୂମି ଗୁଡ଼ିକରେ ଜାଗ୍ରତ ହୋଇପାରିବାକୁ ହେଲେ, ଇପ୍ସିତ ମାନେ ଇଚ୍ଛା କରୁଥିବା, ଲାଷ୍ଟ ଲାଇନ, ଇପ୍ସିତ ଉଚ୍ଚତମ ଭୂମି ଗୁଡ଼ିକରେ ଜାଗ୍ରତ ହବାକୁ ହୋଇ ରହିବାକୁ ହେଲେ, ତା ପୂର୍ବରୁ କହୁଛନ୍ତି କଣ? ଚୈତ୍ର ନିଦ୍ରାରେ ମଗ୍ନ ମାନେ ଶୋଇପଡ଼ିଥିବ। ତେଣୁ ଯଦି କହୁଛି ଉଚ୍ଚତର ଭୂମିରେ ଜାଗ୍ରତ ଭାବରେ ଯଦି ମଗ୍ନ ହେବା ପାଇଁ ଚାହୁଁଥିବ, ତାହେଲେ କଣ ହବ? ବିକାଶର ଏକ ନିର୍ଦ୍ଦିଷ୍ଟ ରେଖାରେ ପହଞ୍ଚିବା ଅପରିହାର୍ଯ୍ୟ। ଚିନ୍ତା କରି ଦେଖନ୍ତୁ, ମୁଁ କିଛି ବି ଗୋଟାଏ ଲାଇନ କହୁନାହିଁ, ଶ୍ରୀ ଅରବିନ୍ଦଙ୍କ ଲେଖା, ଆପଣଙ୍କ ପାଖରେ ବହି ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, କହୁଛନ୍ତି କଣ? ଯଦି ମନ ଆମେ ମନମୟ ସତ୍ତା ନୁହଁ, ଆମର ସତ୍ତା ଆମେ ମନମୟ ପ୍ରାଣମୟ ସତ୍ତା ଜମା ନୁହେଁ। ଆମର ସତ୍ତା ହଉଛି, ଆମର ସମ୍ଭବ ହଉଛି ଆତ୍ମା ହଉଛି, ଚୈତ୍ୟ ସତ୍ତା ହଉଛି ଆମର ପରିଚୟ। ତେଣୁ ତାପରେ କହୁଛନ୍ତି କଣ ନା ଗୋଟେ ଯେମିତି ବିଭିନ୍ନ ପ୍ରକାର ଭୂମି ଅଛି, ଆମର ଶେଷ ରହଣି ଅନ୍ତତଃ ଆମର ହଉଛି କଣ? ଚୈତ୍ୟ ଭୂମିରେ, ଚୈତ୍ୟ ଅସ୍ତିତ୍ୱର ଭୂମି ଉପରେ ଆମେ ଅବସ୍ଥାନ କରିବା। ତେଣୁ କଣ କରୁଛି ନା ଆଗକୁ ଆମକୁ ଆଗକୁ ଯିବା ପାଇଁ, ଚୈତ୍ୟ ଭୂମି ଆଗକୁ ଯିବା ପାଇଁ ହେଲେ ମନ ପ୍ରାଣ ଶରୀରକୁ ଭୂମି ଗୁଡାକୁ ସକ୍ସେସଫୁଲି ଆଗକୁ ଯିବାକୁ ପଡିବ। ଯଦି ପ୍ରାଣ ମନ ଯଦି ଯଥେଷ୍ଟ ଭାବରେ ସଚୁରେଟେଡ ହେଇନଥିବ, ତାହେଲେ ପ୍ରାଣଭୂମି ପାଖକୁ ରହିବାକୁ ପଡିବ। ଯଦି ପ୍ରାଣଭୂମି ପାଖରେ ରହିଲେ ସେତେବେଳେ କଣ ହଉଥିବ? ସମ୍ଭାବନା ଅଛି ପୁଣି ଥରେ ପୃଥିବୀକୁ ଫେରି ଆସିବା ପାଇଁ। ତେଣୁ ଯେତେବେଳେ ପ୍ରାଣ କିମ୍ବା ତା ପାଖରେ ଗୋଟେ ଉପଭୂମି ପାଖରେ ଆମେ ଚୈତ୍ର ନିଦ୍ରାରେ ମଗ୍ନ ହେଇଯିବା। କିନ୍ତୁ ଯଦି ଉପରକୁ ଆମେ ଯଦି ଯଥେଷ୍ଟ ଭାବରେ ଆମେ ଯଦି କଣ ସେଠି ଆସିକରି ଅତୀତର ଅଭିଜ୍ଞତା ଗୁଡାକୁ ପରିପାକ କରୁଥିବା, କିନ୍ତୁ ଯଦି ସେଇ ଯୋଉ ଇପ୍ସିତ ଉଚ୍ଚତମ ଭୂମିକୁ ଯିବା ପାଇଁ ହେଲେ କଣ ହବ? ଏକ ନିର୍ଦ୍ଦିଷ୍ଟ ରେଖାରେ ବିକାଶର ଏକ ନିର୍ଦ୍ଦିଷ୍ଟ ବିକାଶ ମାନେ କେବଳ ଶରୀରର ନୁହେଁ, ଶରୀରର, ମନର, ପ୍ରାଣର, ଚୈତିକ ଏସବୁ ବିକାଶର ଗୋଟେ ନିର୍ଦ୍ଦିଷ୍ଟ ଭୂମିରେ ଆମକୁ ଗୋଟେ ସଚୁରେସନ ଆସିଥିବା ଦରକାର, ଗୋଟେ ପରିପକ୍ୱତା ଆସୁଥିବା ଦରକାର, ଗୋଟେ ଆମ ଭିତରେ ଗୋଟେ ଯୋଉ ବିକାଶ ଡେଭଲପମେଣ୍ଟଟା ଠିକ ଭାବରେ ହେଇଥିବ, ନହେଲେ ଏଇଠି ରହିବା। ଥରେ ଚିନ୍ତା କରି ଦେଖନ୍ତୁ, ଗୋଟାଏ ଜନ୍ମ ସାରା ଯେମିତି ଆପଣଙ୍କୁ କହିଲି, ଆରମ୍ଭ କରିଥିଲି ଯୋଉଠି ସେଠି ଶେଷ କରୁଛି ସେଇଭଳିଆ। ତେଣୁ କଣ ହଉଥିବ ନା ଆମକୁ ଲାଗୁଥିବ ଯେ ରାତି ସାରା ଆମେ ଅନିଦ୍ରା ହେଇଛୁ। ଯେମିତି ଆଗରୁ ବି ମଧ୍ୟ କହିଥିଲି, ଚାରି ଜଣ ଗଞ୍ଜେଇ ଖାଇକରି ମାରୁଛନ୍ତି, ହାଲିଆ ମାରୁଛନ୍ତି, ହାଲିସା ମାରୁଛନ୍ତି, ଆହୁଲା ମାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସକାଳ ଉଠିଗଲା ବେଳକୁ ଦେଖିଲା ବେଳକୁ ଯୋଉଠି ଥିଲେ ସେଇଠି, କାରଣ ବନ୍ଧା ହେଇଛି, ତାକୁ ଖୋଲି ନାହାନ୍ତି। ଏଠି ବି ସେମିତି ବାପ ପୁଅ ଦି ଜଣ ଯାକ ରାତି ସାରା ବସିକିରି ମାଛ ଧରିବେ ବୋଲିକିରି ମୁଗୁରା ପାଖରେ ବସିଛନ୍ତି। ସକାଳୁ ଉଠିଲା ବେଳକୁ ଗୋଟାଏ ନାହିଁ, କାରଣ ଏପଟେ ପାଣି ବସୁଛି, ସେପଟେ ବାହାରି ଯାଉଛି, ବନ୍ଧା ହେଇନାହିଁ। ଠିକ ସେଇଭଳିଆ ଜୀବନଟା ହବ। ଅନେକ ଜିନିଷ ଜାଣିବା, ଅନେକ ଜିନିଷ ବୁଝିବା, ସବୁ ଯାକ କରିବା, ଲାଷ୍ଟକୁ ଦେଖିଲା ବେଳକୁ କଣ ହବ ନା ଏଇଆ। ଗୋଟିଏ ଅତ୍ୟଧିକ ବାସ୍ତବ କଥା କହୁଛି। ଗୋଟେ ଜାଗା ଯାଇକରି ଏଭଳିଆ ମାନେ ଜୀବନରେ ଅନେକ ଅନୁଭୂତି, ଆମେ ଏଇ ଯୋଉ ଯାହା କହୁଛେ ଏଇଭଳିଆ ଅନେକ ଅନୁଭୂତି ଅଛି। ସେ ଗୋଟେ ଜଣେ ଲୋକ ବସିକିରି ଭାଷଣ ଦଉଛି ମୋ ପାଖରେ, ଆମେ ତଳେ ଗୋଟେ ସାଇଡରେ ବସିଛୁ, ଯିବୁ ଷ୍ଟେଜକୁ ଯିବୁ, ସେଇଗୁଡ଼ା ବସିଛୁ, କାରଣ ସବୁ ଯାକ ଲୋକ ତାଙ୍କ ପାଖରେ ବସିଛି, ଆଉ ଷ୍ଟେଜକୁ ଯାଇନି, ସେଇଥିରେ ମୁଁ କଡ଼ରେ ବସିଛି। ତାପରେ ରାତିରେ ମାନେ ଏବେ ତ ସବୁ ଅଫଲାଇନ ତ ହଉନଥିଲେ, କାଲି ଅଫକୋର୍ସ ଗୋଟେ ଅଫଲାଇନ ଥିଲା, ଯାଇଥିଲି ଯାଇକି, ତଥାପି 100 ଖଣ୍ଡ ଲୋକ ସେଠି ବସିଥିଲେ। ସାରିକିରି ଆସିକିରି ଆପଣଙ୍କୁ 3ଟା କ୍ଲାସ କାଲି ନିଆହେଲା। ତେଣୁ ଏଠି ହଉଛି କଣ, ସିଏ ଯୋଉ ଅବସ୍ଥାରେ ଥିଲେ, ସେ କହୁଛନ୍ତି ଦେଖନ୍ତୁ, ସେ କହୁଛନ୍ତି ଏଇଆ କହିଲେ ତାପର ଲାଇନ ସେଇଆ କହିବେ, ତାପରେ କହୁଛନ୍ତି ତାପର ଲାଇନ ଏଇଆ କରିବେ। ସେ ପ୍ରକୃତରେ ସେ ଯାହା କହୁଥାନ୍ତି ଏସବୁ ସେଇଆ ସେଇଆ କହୁଥାନ୍ତି। ସେଠୁ କହିସାରିଲା ପରେ ସେଠୁ ସରିଲା ପରେ ସେଠୁ କହିଲେ ବସିଥାଉ ନା ହଁ, ଭାଷଣ ଦେଇକିରି ଆସନ୍ତୁ। ସେଇଠି ମୁଁ ଯୋଉ ଉଠିଗଲି, ସେ ଭଦ୍ର ବ୍ୟକ୍ତି ଆସି ସେଇ ଜାଗାରେ ବସିଲେ। ସେ ସବୁ ଆସି ସାରିଲା ପରେ ମତେ କହିବେ, ରାତିରେ ଚାଲନ୍ତୁ ଶୋଇବେ, ଶୋଇକିରି ଆମେ ବସିଥିବୁ, କିଛି କହିବୁନି, ଆପଣ ଶୁଣିବେ। ସେଠୁ କହିବେ ଆମେ ଯାହା ଭାଷଣ ଦଉଛୁ ଏଇଟା କଣ ସତରେ ପ୍ରାକ୍ଟିକାଲି ହବ ନା ଶ୍ରୀ ଅରବିନ୍ଦ ଖାଲି ଲେଖିଦେଇ ଯାଇଛନ୍ତି, ଆମେ ଖାଲି କହୁଛୁ? ଥରେ ଚିନ୍ତା କରି ଦେଖନ୍ତୁ, ଚେତନାର କୋଉ ପୁରୁଷ କୋଉ ଅବସ୍ଥାରେ ଥାଇକି ସେ ଏଇଆ କହୁଛନ୍ତି। କାରଣ ଜୀବନ ସାରା ସେଇ 20ଟି ଲାଇନକୁ କହୁଛନ୍ତି, ତାକୁ ମଧ୍ୟ ସିଏ ଘୋଷନ୍ତୁ ନ ଘୋଷନ୍ତୁ, ବହି ଧରିକିରି କୁହନ୍ତୁ ବରଂ, କିନ୍ତୁ ଯୋଉ ଶ୍ରୋତା ଯାଉଛନ୍ତି ସେ ଶୁଣି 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 ଫେଡଅପ୍। ସେ ଜାଣିଛନ୍ତି କେବଳ 1 ନମ୍ବର ପରେ 2 ନମ୍ବର, 2 ନମ୍ବର 3 ନମ୍ବର, ନହେଲେ ୱର୍ଷ୍ଟ କେସ୍ ଯଦି ନ ହବ ତାହାକୁ ଜମ୍ବଲିଂ କରିବେ, 1 ପରେ 5, 5 ପରେ 7, 7 ପରେ 3, ଏଇଆକୁ କହିବେ। କିନ୍ତୁ ସେ ସେଣ୍ଟେନ୍ସ ହଉଛି 20ଟି, ତାକୁ ଦେଖୁଛନ୍ତି ବା ଯୁଆଡେ ଯିବେ ଓଡ଼ିଶା ସାରା ବୁଲିକି ଯିବେ, ସେଇଆ କହିବେ। ଆଉ ଲାଷ୍ଟକୁ ସିଏ ମଧ୍ୟ କନଫିଡେଣ୍ଟ ନୁହନ୍ତି ଯେ ଏଇଆ ପ୍ରକୃତରେ ହବ। କହୁଛନ୍ତି ଶ୍ରୀ ଅରବିନ୍ଦ କହିଛନ୍ତି ଏଟା ସତରେ ହବ ନା ନାହିଁ? ମୁଁ ତାକୁ ଆଶ୍ଚର୍ଯ୍ୟ ହେଇକିରି ଅନେଇଲି। ମୁଁ କହିଲି ଆଜ୍ଞା ଆପଣ କଣ କହୁଛନ୍ତି? ନିଜର ଯଦି ବିଶ୍ୱାସ ନାହିଁ ତାହେଲେ ଆପଣଙ୍କ ଭାଷଣ ଯୋଉ ଶୁଣୁଛନ୍ତି ସେ କେମିତି କଣ ବିଶ୍ୱାସ ଆସିବେ? ଗୁଡ଼ ଖାଇବ ପାଇଁ ପିଲାଟା ଜିଦି କରୁଛି ବୋଲି ନିଜେ ଗୁଡ଼ ଖିଆ ଛାଡ଼ି ଦେଇ ସାରିଲା ପରେ ଯେମିତି ପ୍ରଭାବିତ ହେଲା, ତେଣୁ ଆମେ ନିଜର ଭରସା ନାହିଁ, ବହି ଉପରେ ଭରସା ନାହିଁ, ଶ୍ରୀ ଅରବିନ୍ଦଙ୍କ ଉପରେ ଭରସା ନାହିଁ, କିନ୍ତୁ ଆମେ କଣ କରୁଛୁ, ବୁଲି ବୁଲିକିରି 20ଟା ଲାଇନକୁ ଜାଣିକିରି ଭାଷଣ ଦେବାରେ ବ୍ୟସ୍ତ। ତେଣୁ ଚିନ୍ତା କରନ୍ତୁ, ନା ମତେ ସେ ବଦଳାଇ ପାରୁଛି ନା ସେ ଦୁନିଆକୁ ବଦଳାଇ ପାରୁଛି। ଏନିୱେ, ସୁନ୍ଦର, ମୁଁ ଭାବୁଛି ମୁଁ ବି ଦେଖିନଥିଲି ସେ କଣ ସେ ପାରାଗ୍ରାଫରେ ଥିଲା, କିନ୍ତୁ ଚମତ୍କାର ପାରାଗ୍ରାଫଟିଏ। ଯାହା ବି ହଉ, ଗୋଟେ ସାବିତ୍ରୀକୁ ଯିବା ପୂର୍ବରୁ ଆମେ ନର୍ମାଲି ଆଜି ଗୋଟେ ଆଲୋଚନା କରିବା ଗୋଲ୍ଡ। ଜଣେ ସାଧକ ଲେଖିଛନ୍ତି, କ୍ୟାପସନ ହେଉଛି ଗୋଲ୍ଡ, ସୁନା। ସେ ଯାହା ଲେଖିଛନ୍ତି ଭାରି ବଢିଆ ଜିନିଷଟି, ସୁନ୍ଦର ଜିନିଷଟି। There was a period in the history of the ashram when mother wanted to offer and dispose of her gold jewelry. ମା ଜାଣିଛନ୍ତି ବହୁତ ଧନୀ ବ୍ୟାଙ୍କର ଘର ପିଲା, ବହୁତ ଧନୀ ସେ ଝିଅ, ସେ ଆସିଥିଲେ। ତାଙ୍କ ପାଖରେ ଯୋଉ ସୁନା ଫୁନା ଗୋଟେ ଥିଲା, ଆଶ୍ରମର ହିଷ୍ଟ୍ରିରେ ଗୋଟେ ସମୟ ଥିଲା ଯେତେବେଳେ ମା କଣ କରୁଥିଲେ, ସେ ସୁନା ଫୁନା ଗୁଡାକ ଅନ୍ୟକୁ ବାଣ୍ଟି ଦଉଥିଲେ। ଯୋଉମାନେ ସବୁ ଆଶ୍ରମ ଏଇଠି ହେଇକି ରହୁଥିଲେ, ଯୋଉମାନଙ୍କ ସବୁ ଆବଶ୍ୟକତା ଥିଲା ସବୁ ବାଣ୍ଟୁଥିଲେ। ତେଣୁ ଏଇଭଳି ଗୋଟେ ସମୟରେ ହର ଗୋଲ୍ଡ ମାନେ କଣ ହଉଛି, many persons in the ashram at Pondicherry ସବୁ ରହୁଥିଲେ, ଅନେକ ଲୋକ, ଖାଲି ଜଣେ ଦି ଜଣଙ୍କୁ ନୁହେଁ, ଅନେକ ଲୋକଙ୍କୁ ସେ କଣ କରୁଥିଲେ, ସୁନା ଦାନ କରୁଥିଲେ, ଅର୍ଣ୍ଣାମେଣ୍ଟ ଆଡୁ ସାଡୁ ସବୁ ଦେଇ ଦଉଥିଲେ। ତେଣୁ ଏତିକି ବେଳେ କଣ ହଉଛି, in the same flow of gold ornaments were given to all the members of my family also. ସେ ସାଧକ ଯିଏ କହୁଛନ୍ତି, ମୋର ମଧ୍ୟ ଫ୍ୟାମିଲି ପିଲା ଛୁଆ ପଢୁଥିଲେ, ମୋ ଫ୍ୟାମିଲି ରହୁଥିଲେ, ତାଙ୍କୁ ମଧ୍ୟ ସେ କିଛି ସୁନା ଗହଣା ମଧ୍ୟ ମିଳିଥିଲା। ମୋ ୱାଇଫ, ମୋ ଡଟର, ମୋ ସନ୍ ଯିଏ ଥିଲେ ସମସ୍ତେ ମଧ୍ୟ ମାଙ୍କର ସୁନା ଗହଣାରୁ କିଛି କିଛି ପାଇଥିଲେ। ସେମାନେ ବହୁତ ଖୁସି, କାରଣ ମାଙ୍କର ସୁନା ଗହଣା, ଏକ ତ ସୁନା ପୁଣି ମା ଦେଇଛନ୍ତି, ବୁଝିଲେ ନା, ଫ୍ରି ଅଫ କଷ୍ଟ। ତେଣୁ ସେତେବେଳେ କହୁଛନ୍ତି ସେ ସବୁ ସେମାନେ ଖୁସି। ତେଣୁ ତାପରେ କହୁଛନ୍ତି, as destiny would have nothing mention to me, କିନ୍ତୁ ମୋର କିଛି ପରିବର୍ତ୍ତନ ହେଲାନି, ମତେ କିଛି ମିଳିଲାନି। ବଡ଼ ସୁନ୍ଦର କଥା ଶୁଣନ୍ତୁ, ସେ ଯାହା କହିଲେ ପଢିବାର କିଛି ପ୍ରୋବ୍ଲେମ ନାହିଁ, କାରଣ ଗୋଟେ ଏମିତି ଗୋଟେ ହାର୍ଟ ଟଚିଂ ଜିନିଷଟା ପଢିଛନ୍ତି, ତାକୁ ପ୍ରକୃତରେ ତାପରେ ପୁଳାଇ ପଢିବା ଇଏ କରିବା ନେଇ ଗୋଟେ ଭଲ ଜିନିଷ ଅଛି। ଶୁଣନ୍ତୁ, ସେ କହୁଛନ୍ତି ଗୋଟେ ସମୟ ଥିଲା ଆଶ୍ରମ ହିଷ୍ଟ୍ରିରେ ମା କଣ କହୁଥିଲେ, ନିଜର ଅଙ୍ଗ ଯାହା ସବୁ ବାଣ୍ଟୁଥିଲେ, ଯେମିତି ସୀତା ଗୋଟେ ସମୟରେ କଣ କଲେ, ଯେତେବେଳେ ଫେରି ଆସିଲା ପରେ ଅଯୋଧ୍ୟାରେ ଯେମିତି ସୁନା ବାଣ୍ଟୁଥିଲେ, ଠିକ ସେଇଭଳିଆ ମାଙ୍କଡ଼ ସବୁ ଯେମିତି ନେଇକରି ପହଞ୍ଚିଲା, ସେ ମାଙ୍କଡ଼ ହନୁମାନଙ୍କୁ ଦେଲେ, ସିଏ ତାକୁ କଣ କଲା, ନେଇଗଲା ମାଙ୍କର ଅଳଙ୍କାର, ତାକୁ କଲା ନେଇକି ଫୋପାଡ଼ିଲା। ତାକୁ ପଚାରିଲା, ଆରେ ତୁ ଏ ଏତେ ମାଙ୍କର ମାନେ ଅଳଙ୍କାର ନେଇକି ତାକୁ ଫୋପଡ଼ା ଫୋପଡ଼ି କରୁଛୁ, ବିଛଉଛୁ କାହିଁକି? ନା ମୁଁ ତ ମାଙ୍କଡ଼ଟାଏ, ମୋର କାମ ହଉଛି ଗୋଟିଏ କାମ, କେବଳ ରାମ ନାମ କରିବି, ମୁଁ ତାଙ୍କରି ଭକ୍ତ ବ୍ୟତୀତ ମୁଁ ଆଉ ଦୁନିଆରେ ମତେ ଇଏ ସୁନା ଗୁଡା, ସୁନା ଟାକା ମାନେ ମାଟି ମାଟି ଟାକା, ଟାକା ମାଟି। ବୁଝିଲେ? ସେ ସୁନା ହଉଛି କଣ? ସେଇ ମାଟିରୁ ଆସିଛି, ସେଇ ମାଟି କେବଳ ଖାଲି କହୁଛି ଗହଣା ବୋଲିକିରି ମୂଲ୍ୟବାନ କରିକିରି ଆମେ ସବୁ ଦଉଛୁ। ତେଣୁ ସେଗୁଡାରେ ମୋର କଣ ମୂଲ୍ୟ ଅଛି? ଠିକ ସେଇଭଳିଆ ଇଏ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ବଣ୍ଟା ଚାଲିଛି ଆଶ୍ରମ। ଏଇଠି ଲୋକମାନେ ସବୁ ଯୋଉମାନେ ଅଛନ୍ତି, ପୁରା ମୋ ଝିଅକୁ, ମୋ ପୁଅକୁ, ମୋ ସ୍ତ୍ରୀକୁ, ସମସ୍ତଙ୍କୁ କଣ କରି ଦିଆ ହେଇଥାଏ। ସିଏ ମତେ ଛାଡିକିରି ସେ ବଡ ସୁନ୍ଦର ଲାଇନଟେ ଲେଖୁଛନ୍ତି। କଣ କହୁଛନ୍ତି? ବଟ୍ ଆଜ୍ ସେ କହୁଛନ୍ତି, "But as destiny would have it, nothing that mention to me." କିନ୍ତୁ ମୋ ନିୟତିରେ ଏସବୁ ଜିନିଷ କିଛି ସ୍ପର୍ଶ କରୁନଥିଲା, ମିଳିଲା ନାହିଁ, ମତେ କିଛି ମିଳୁନଥିଲା। When I came to the mother, she said, ଗୋଟାଏ ସମୟରେ କଣ କଲି, ମୁଁ ଏଇଟା ଭାବିଦେଲି ଯାହା ସ୍ତ୍ରୀ ମିଳୁଛି, ପୁଅ ମିଳୁଛି, ଇଏ କହୁଛି ମତେ ମିଳୁନି। ଆଉ ମୁଁ ଯୋଉ ଦିନେ ଯାଇକିରି ମାଙ୍କ ପାଖରେ ଭେଟିଲି, ମା ସାଙ୍ଗେ ସାଙ୍ଗେ କହିବା ଆରମ୍ଭ କରୁଛି, "I have given gold ornaments to everyone." ମୁଁ ସମସ୍ତଙ୍କୁ, ମାନେ ପଣ୍ଡିଚେରୀ ସାରା ନୁହେଁ, ଯୋଉମାନେ ଆଶ୍ରମାଇଟି ମାଙ୍କ ପାଖରେ ରହୁଥିଲେ, କହିଲେ ମୁଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସମସ୍ତଙ୍କୁ ଦେଇଛି। ଥରେ ଚିନ୍ତା କରି ଦେଖନ୍ତୁ, "I have given gold ornaments to everyone." Everyone ମାନେ ସେ କହୁଛନ୍ତି ଜଣଙ୍କ ଘରକୁ ନୁହେଁ, ତା ସ୍ତ୍ରୀ ପାଇଛି, ତାଙ୍କ ପୁଅ ପାଇଛି, ତାଙ୍କ ଝିଅ ବି ପାଇଛି। ତେଣୁ ଯିଏ ଅଛନ୍ତି ସମସ୍ତଙ୍କୁ ଦିଆହେଇଛି। "But I know you don't like gold." ମୁଁ ତ ଜାଣିଛି ତୋତେ ସୁନା ତ ଭଲ ଲାଗେନି। ଇଏ ସବୁ କହୁନାହାନ୍ତି, ଡେଷ୍ଟିନି ମୋ ପାଇଁ କିଛି ମାନେ ବାଟ କାହିଁ କଢେଇନି। ଯୋଉ ଲାଇନଟି କହିଲେ, ଭାରି ସୁନ୍ଦର ଲାଇନଟି। "But as destiny would have it, nothing was mention to me." ମୋର ତା ସହିତ କିଛି ନାହିଁ, ମୋ ନିୟତି ସେସବୁରୁ ଉର୍ଦ୍ଧ୍ୱରେ, ସେସବୁ ଜିନିଷ ଶୁଣି ପାରୁନଥିଲା। ଯାହା ହଉ, ସେଠୁ କହୁଛନ୍ତି, ବଟ୍ I no, ମା କହୁଛନ୍ତି, ମୁଁ ସମସ୍ତଙ୍କୁ ଦେଲି, କିନ୍ତୁ ମୁଁ ଜାଣିଛି ତତେ ତ ଗୋଲ୍ଡଟା ଭଲ ଲାଗେ ନା, you don't like gold, so what shall I give you? କିଛି ତ ଦବାକୁ ଅଛି, ମୁଁ ତତେ ଦେବି, ତତେ ମୁଁ ଦେବି କଣ? ସେଠୁ ଜଷ୍ଟ ୱେଟ୍, ବସ୍ ଅପେକ୍ଷା କର ଟିକେ, I will bring something for you କହିକି ସେ ମା କଣ କଲେ, ମୁଁ ତୋ ପାଇଁ କିଛି ଆଣୁଛି କହିକି ଭିତରକୁ ପଶିଗଲେ, ଚାଲିଗଲେ। ଇଏ ତାଙ୍କର ଅପେକ୍ଷା କରି ରହିଛନ୍ତି, କାରଣ କଣ ହଉଛି ଦେଖାଯାଉ। ତେଣୁ ଅନ୍ କମିଂ ବ୍ୟାକ୍, ଫେରିଲା ପରେ ମା କହୁଛନ୍ତି, "Here is a curio watch." ଗୋଟେ ଘଣ୍ଟା ନେଇକରି ଆସିଛନ୍ତି, ତାକୁ କହୁଛି କ୍ୟୁରିଓ ୱାଚ୍। ସେଠୁ କହୁଛନ୍ତି, "Curio watch which I am giving you." ତୁ ତ ସୁନା ଭଲ ପାଉନା, ତତେ ଦେବି କଣ? ତେଣୁ ଗୋଟେ କ୍ୟୁରିଓ ୱାଚ୍ ଅଛି, ତୁ ସେଟାକୁ ତାକୁ ନେଇଯା। "It belong to my grandfather." ଏଇଟା ଆକ୍ଚୁଆଲି କାହାର ଥିଲା? ମୋ ଗ୍ରାଣ୍ଡ ଫାଦରର ଥିଲା। ତାପରେ "Look how big it is." କେତେ ବଡଟେ ହେଇଛି ଦେଖିଲୁ। "And my grandfather use it all his life." ଜୀବନ ସାରା ମୋ ଗ୍ରାଣ୍ଡ ଫାଦର କଣ କଲେ? ତାକୁ ୟୁଜ୍ କଲେ। ତାପରେ କଣ କଲେ? "Probably he use to keep it for in his pocket." ମତେ ଲାଗୁଛି ଏଡ଼େ ବଡ଼ ଘଣ୍ଟାଟା ତ ତା ପକେଟରେ ସବୁବେଳେ ରଖିଥାନ୍ତି, ଜୀବନ ସାରା ତାକୁ ଦେଖୁଥିଲେ, କ୍ୟୁରିଓ ୱାଚ୍। ତ ତାପରେ କହୁଛନ୍ତି, "It was then pass to my father." ସିଏ ଯେତେବେଳେ ତାଙ୍କ କାମ ସରିଗଲା, ସିଏ କଣ କଲେ? ସେଇଟାକୁ, ସେ କ୍ୟୁରିଓ ୱାଚଟାକୁ ମୋ ବାପାକୁ ଦେଇଦେଲେ। ତାପରେ କଣ? "I don't know remember how it came to my hands." ବାପା ମାନେ ଗ୍ରାଣ୍ଡ ଫାଦରଙ୍କ ପାଖରେ ଥିଲା, ସିଏ ତାକୁ ଦେଖୁଥିଲେ, ୟୁଜ୍ କରୁଥିଲେ, ତାପରେ ମୋ ବାପାଙ୍କ ପାଖକୁ ଆସିଲା। କିନ୍ତୁ ମୁଁ କହିପାରିବି ନା ମୋ ପାଖକୁ ସେଟା କେମିତି ଆସିଲା, ମୁଁ ଏକ୍ଜାକ୍ଟଲି ମୁଁ କହିପାରିବିନି। "But now I am giving the same to you." ମୁଁ ସେଇଟାକୁ କଣ କରୁଛି ନା ତତେ ତୋ ହାତକୁ ଧରେଇ ଦଉଛି। "It is made of gold." ତାକୁ କହିଥିଲେ ମୁଁ ତତେ ଦେଇପାରୁନି, you don't like gold. ତା ପୂର୍ବରୁ ସିଏ କହିଛନ୍ତି ଫର୍ଚୁନ ମୋ ପାଇଁ କଣ ରଖିଛି ମୁଁ ସବୁ ମୋର ଧାରଣା ନାହିଁ କହିଥିଲେ। କିନ୍ତୁ ଏଟା କହୁଛନ୍ତି ଯୋଉ କ୍ୟୁରିଓ ଗୋଲ୍ଡ, ସାଇଜ ବଡ, ପକେଟରେ ରଖୁଥିଲେ, ସିଏ ପୁଣି କହୁଛନ୍ତି ଏଣ୍ଟାୟାରଲି ଏଡେ ବଡ ଜିନିଷଟା ମେଡ୍ ଅଫ୍ ଗୋଲ୍ଡ, ଏଟା ସମ୍ପୂର୍ଣ୍ଣ ସୁନାରେ ତିଆରି ହେଇଛି। "I was happy, very happy to receive it." ଏତେ ଖୁସି ହେଇଗଲି ତାକୁ ଦେଖିକିରି, କଳ୍ପନାର ବାହାରେ, କହିବି ହବନି। "But very soon I was pinched off the my hands." କଣ ହଉଛି? "It was pinched off my hands and I don't remember now where it is." ସେତେବେଳେ ସିନା ଭାରି ଲାଗୁଥିଲା, କିନ୍ତୁ ମୁଁ କହିପାରିବିନି ବର୍ତ୍ତମାନ ତାହା କଣ ଅଛି। "But I am sure it must be in some safe hands." କୋଉଠି ସେ ଅଛି, ଯୋଉଠି ବି ଥିବ ସେଫ୍ ହ୍ୟାଣ୍ଡ। କାରଣ ଚରଣୀ ଚଳନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ଚାଲୁଛନ୍ତି ସବୁବେଳେ ଚପଳା। ସେ ଯାଉଛନ୍ତି ଅଜା ପାଖରୁ ଜେଜେଙ୍କ ପାଖରୁ ବାପା ପାଖକୁ, ବାପା ପାଖରୁ ମୋ ପାଖକୁ, ମୋ ପାଖରୁ ମାଙ୍କ ପାଖରୁ ପୁଣି ଗଲା ତାଙ୍କ ପାଖକୁ। ସେ ବର୍ତ୍ତମାନ କହୁଛନ୍ତି ଏବେ କୋଉଠି ଅଛି ମୁଁ କହିପାରିବିନି, କିନ୍ତୁ ଯୋଉଠି ଥାଉ ନା କାହିଁକି ଇଟ୍ ୟୁଜ କଣ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି ବୋଲିକିରି ମୁଁ କଳ୍ପନା କରୁଛି। ସେଇ କଥା ଭାବିକିରି ସେ ଖୁସି ହଉଛନ୍ତି ଏବଂ ରହୁଛନ୍ତି। ଯାହା ହଉ, ତାର ପରବର୍ତ୍ତୀ ସଂସ୍କରଣ ଫ୍ୟୁ ଲାଇନ୍ସ ଆମେ ପଢିବା ସାବିତ୍ରୀରୁ। 10-12 ମିନିଟ୍ ଆଉ ଅଛି। କାଲି ଆମେ ଯେତେବେଳେ ପଢିଥିଲୁ, "Although death walks beside us on life's road," କାଲି ଆଲୋଚନା କରିଥିଲେ, ଆମରି କଡ଼େ କଡ଼େ ମୃତ୍ୟୁ ଆରମ୍ଭରୁ କଣ ନା ଚାଲିଛି, ୱାକ୍ସ ବିସାଇଡ୍ ଅସ୍ ମାନେ କଣ ଚାଲିଛି ଆମ ସାଙ୍ଗେ ସାଙ୍ଗେ। "A dim bystander at the body start." କେତେବେଳେ? ଯେତେବେଳେ ବଡିଟା ଷ୍ଟାର୍ଟ ହେଲା, ଜନ୍ମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଡିମ୍ ବାଇଷ୍ଟାଣ୍ଡର ଠିଆ ହେଇଛି, କିନ୍ତୁ ଡିମ୍, କାରଣ ସେତେବେଳେ ଚୈତ୍ୟ ସତ୍ତାର ଭରା ମୃତ୍ୟୁର ସେତେବେଳେ ନିନାଦ, ସେ କ୍ରୂରତା, ସେ ଯୋଉ ମାନେ କଣ ଡ୍ରେଡଫୁଲନେସ୍ କିଛି ନଥାଏ, ଛାୟା ସେସବୁ ନଥାଏ। "And the last judgment on man's futile works." କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଆରମ୍ଭରୁ ଯେତେବେଳେ କହୁଥିଲି ଯେ କଣ କରୁଥିଲ ନା, ଏଇ ଯୋଉ ଆମେ ଯୋଉ ଯାତ୍ରା ଯାଉଛୁ, ଆମେ ଭାବୁଛୁ ଦୁନିଆରେ ସେଠୁ କଣ କରୁଛେ, ଠକି ଯାଇଛୁ, ଦୁନିଆକୁ ଠକି ଦେଇଛୁ। କିନ୍ତୁ କଣ ହବ ଆମେ କହିପାରୁନୁ, କାରଣ ଗୋଟିଏ ଜିନିଷ ସାକ୍ଷୀ ଅଛି, ଆମେ ଠକିଛୁ ନହେଲେ ଦୁନିଆ ଆମକୁ ଠକିଛି, ସେ କଥା କହିପାରିବେନି। ଅନେକ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ଅନେକ ଲୋକ କଣ କରୁଛନ୍ତି ନା ଚୋରି କରିକିରି ମଧ୍ୟ, ଆପଣ ସେଇ ଯୋଉ ପାଠକ ଫାଟକ ଏଡୁ ସେଡୁ ଏକ୍ଜାମ୍ପଲ ମଧ୍ୟ କିଛି ମାନେ କଳନା ନାହିଁ। ସେମାନେ ମଧ୍ୟ ଖୁସି ଅଛନ୍ତି, ଯାହା ଆମେ ରଖି ଯାଉଛୁ, ସବୁ କରୁଛୁ, କିଛି ନହେଲେ ଆମେ ନଗଲେ ଆମ ପୁଅ କରିବ। କିନ୍ତୁ ବାସ୍ତବରେ ଆମ ଭିତରେ ଯୋଉ ସତ୍ତାଟି ଅଛି, ସେ ସ୍ଥିର କରି ରଖିଛି, ସେ ଜାଣିଛି ଆମେ କଣ ସବୁ କରିଛୁ। ତେଣୁ କଣ କହୁଛନ୍ତି? Last judgment on man's futile works. ଯୋଉ କାମ ଗୁଡାକ ଆମେ କରୁଛୁ ଫ୍ୟୁଟାଇଲ, ନିଷ୍ଫଳ, ତାର ଲାଷ୍ଟ ଜଜମେଣ୍ଟ କଣ ହଉଛି? ଯେତେବେଳେ ଖୋଲିଦବ, ଆପଣ ଯେମିତି ସକାଳେ ସକାଳେ ବ୍ୟାଙ୍କରେ ଯାଇକରି ବସିଥିବେ, କେହି ଯଦି ଆପଣଙ୍କ ଭିତରେ ଚାକିରି କରିଥିବେ, ଦେଖିଥିବେ ବ୍ୟାଙ୍କରେ ଟଙ୍କା ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଇନପୁଟ ଆଉଟପୁଟ, କ୍ରେଡିଟ ଡେବିଟ ହେଇ ହେଇ ଚାଲିଥିବ। ଲାଷ୍ଟକୁ ସେଠୁ ମାରିଦେବେ କୋଉଠି, ସୁଇଚକୁ ଅନ୍ କରିଦେବେ, କେତେ ପଇସା ରହିଲା, ଏତିକି ପଇସା ଆଣିଥିଲି, ଏତିକି ପଇସା ଆସିଲା, ଏତିକି ପଇସା ଗଲା, ଲାଷ୍ଟ ଟ୍ରାଞ୍ଜାକ୍ସନ ପରେ କଣ ଆସିଲା। Last judgment of the man's futile କଣ ୱାର୍କସ। ତେଣୁ ଜୀବନରେ ଆସିଥିଲି, କାମ କଲି, ସବୁ ଯାକ କଲି, କିନ୍ତୁ ଦେଖିଲା ବେଳକୁ କଣ ହେଇଛି ନା କଣ ଫ୍ୟୁଟାଇଲ ୱାର୍କ, ନିଷ୍ଫଳ, ବୃଥା, କିଛି ମୂଲ୍ୟ ହିଁ ନାହିଁ ସେ କାମର। ତାକୁ ନେଇକରି ଆମେ ବଡ ବଡ କାମ କରିଛୁ ବୋଲିକରି ଖୁସି ହେଇକରି ରହୁଛୁ। ତେଣୁ ବର୍ତ୍ତମାନ ଏଇ ଭଦ୍ର ବ୍ୟକ୍ତି ଯିଏ ଆସିଥିଲେ, ଠିଆ ହେବାର ଶକ୍ତି ନାହିଁ। ମୁଁ କିଛି ସମୟ ପାଇଁ ତଳେ ଯାଇକରି ଆସିକରି ପହଞ୍ଚିଥିଲି, ଦେଖିଲି 2 ସପ୍ତାହରେ ଦୁଇଥର ଡାୟାଲିସିସ୍ ଚାଲିଛି। ବସିକରି ବସିଛନ୍ତି, ଅନେଇଛନ୍ତି କଣ ନା ଆହୁରି ଅଧଘଣ୍ଟା ରହିବାକୁ ପଡିବ, କାରଣ ଜଣେ ମତେ ବୋରୱେଲ ପାଇଁ ଆସିକି ଦେଖା କରିବାକୁ ପଡିବ। ଆଉ ଜଣେ ଭଦ୍ର ବ୍ୟକ୍ତି ଥିଲେ, କହିଲେ ଆଗକୁ ଆମେ ଘରକୁ ପଳେଇ ଯାଉନାହାନ୍ତି, ସେ ଆସିବ। କହିଲେ ନାଇଁ ନାଇଁ, ଘରକୁ ଯିବି ନାହିଁ, କାରଣ ତାକୁ ଅପେକ୍ଷା କରିବାକୁ ପଡିବ, ସେ ଆସିକରି ଘରେ କରିବ। କାରଣ ମରିଯିବାରେ ତାର ଇଏ ନାହିଁ, ମରିଯିବ ସେ କଥା ଚିନ୍ତା କରୁନି, ଭାବୁଛି କଣ ନା କାଲି ସକାଳ ବେଳକୁ କାମଟା କେମିତି ହବ, ଅନ୍ତତଃ ମୋ ପୁଅ ତ ସ୍ତ୍ରୀ ତ ଖୁସି ହେବେ, ଘରଟା ଏତିକି ବାଟ ଚାଲିଗଲା ବୋଲିକି। ଚିନ୍ତା କରି ଦେଖନ୍ତୁ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ନୁହଁ, ଭେଟି ସାରିଲାଣି, ସେ ଜାଣି ସାରିଲାଣି ପୁଅର 27 ତାରିଖ ମାର୍ଚ୍ଚରେ ବାହାଘର ହବ ବୋଲି ଫିକ୍ସ ହେଇଛି। ସିଏ ଜାଣିଛି ତ ମୁଁ ଏତେ ଦିନ ରହିପାରିବିନି, any moment, anywhere, any time ମୁଁ ଚାଲି ଯାଉଛି। ସବୁ ଯାକ ଜାଣି ଶୁଣିକରି ମଧ୍ୟ ଯାହା ଦରକାର ତାକୁ ଛାଡିକିରି ଦୂରେଇ ଯାଉଛି, ଖୁସି ହେଉଛି ଯେ ମୋ ପୁଅ ତ ମତେ ଖୁସି ହବ। ତେଣୁ ଏଇଭଳି ଅବସ୍ଥା ଭିତରେ ଏପର୍ଯ୍ୟନ୍ତ ସେ ବୁଝି ନାହିଁ, ତିନି ତାଲା ଚାରି ତାଲା କୋଠା ରଖିକିରି ଗଲା ପରେ ମଧ୍ୟ କଣ ହବ ଚିନ୍ତା କରନ୍ତୁ। ଆବଶ୍ୟକତା ଅଛି, ଠିକ ଅଛି, କିନ୍ତୁ କଥା ହଉଛି ନିଜ ପାଇଁ ତ କିଛି କରିଯା। ଯୋଉ ଘରଟା ତୁ ତିଆରି କରିବୁ, ଏ ଘର ତ ଚାଲିଗଲା, ସେ ଅନ୍ୟ ପାଖକୁ ପୁଅ ଯିବ, ସ୍ତ୍ରୀ ଯିବ, କିଏ କଣ ତାକୁ ଖାଇବ ସେ ଅଲଗା କଥା ରଖିବ, କିନ୍ତୁ ଯୋଉଠି ତୁ ଘର କରିବୁ ତା ପାଇଁ ଗୋଟେ ଘର ଚିନ୍ତା କର। ନିଜ ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କ ଘର କଥା ଚିନ୍ତା କର। ଯାହା ହଉ, last judgment on man's futile work, ଯୋଉ କାମ ଗୁଡାକ ସବୁ futile works. Other is the riddle of its ambiguous face. Riddle, enigma, puzzle, paradox, ସେଇଭଳିଆ ଶବ୍ଦ କହୁଛନ୍ତି। Riddle of its ambiguous face, ambiguous ମାନେ ସନ୍ଦେହପୂର୍ଣ୍ଣ, ଅଦର ଯାହା ସବୁ ଦେଖୁଛ ସଂଶୟପୂର୍ଣ୍ଣ, ସନ୍ଦିହାନ, ଭିନ୍ନ ରୂପରେ ଦେଖୁଛନ୍ତି। ଆଉ କଣ ହଉଛି? ଡେଥ୍। କିନ୍ତୁ ତାପରେ କହୁଛନ୍ତି ମୃତ୍ୟୁର ଆବଶ୍ୟକତା ଅଛି। କଣ? Death is a stair, a door, a stumbling stride. ମୃତ୍ୟୁ ହଉଛି କଣ? ଗୋଟିଏ ଷ୍ଟେୟାର, ପାବଚ୍ଛ, ଏ ଡୋର ଗୋଟେ ଖୋଲିବ ଯୋଉ ଇଏଟା ଅଛି, କବାଟ, ଦରବାଜା, ଏ ଷ୍ଟମ୍ବଲିଂ ଷ୍ଟ୍ରାଇଡ, ଗୋଟେ ମାନେ ଯାଉଛନ୍ତି stumbling stride. The soul must take to cross from birth to birth. ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ଯୋଉ ସୋଲ ଯାଉଛି ତାକୁ କଣ କରିବ ନା ସେଇ ମୃତ୍ୟୁ ଭିତରେ ଦେଇକି ଯିବାକୁ ପଡିବ, ଏକ୍ସପିରିଏନ୍ସ ନବା ପାଇଁ ପଡିବ। A grey defeat pregnant with victory. ଯେତେବେଳେ ଦେଖିବେ ମା ମାନେ ଯେତେବେଳେ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ଯାଉଥିବେ, ସେତେବେଳେ କେମିତି କଣ ଗ୍ରେନେସ୍ ହେଇଥିବ, ତାଙ୍କ ଭିତରେ ଧୂସର ଦେଖାଯାଉଥିବ, କେମିତି କଣ ସେମାନେ ଦେଖାଯାଉଥିବେ। ଯୋଉ ଏତେ ସୁନ୍ଦର ଝିଅଟିଏ ହେଲେ ମା ହେବା ପାଇଁ ଯାଉଥିବ, କେତେ କର୍କଶ ଦେଖାଯାଉଥିବ, ଗ୍ରେନେସ୍। କିନ୍ତୁ କିଛି ଦିନ ଗଲା ପରେ ସେ ଆହୁରି ସୁନ୍ଦର ହେଇଯିବ, ଯେତେବେଳେ ପୃଥିବୀକୁ ଗୋଟିଏ ନବ ସର୍ଜନା ତିଆରି କରିବ। ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି। ଯୋଉ ପିଲାଟାକୁ ଜନ୍ମ ଦେଇ ତାକୁ ଦେଇ ସାରିଲା ପରେ କିଛି ସମୟ ପରେ ଦେଖିବେ ସେ ପୁଣି ପୂର୍ବ ସୌନ୍ଦର୍ଯ୍ୟ ଆହୁରି ସୁନ୍ଦର ହେଇଯିବ। ଖାଲି ସିଏ ସୁନ୍ଦର ହେଇଯିବନି, ତାର ସୃଷ୍ଟିଟା ସୁନ୍ଦର ହେଇଯିବ। ପୃଥିବୀ ପାଇଁ ସେ ଗୋଟେ ଯୋଉ ୱିଲ୍, ଯୋଉ ଡିଟରମିନେସନ ଆଣିକିରି ପହଞ୍ଚିଛି, ତାକୁ ଛାଡ଼ିଦେଲା ପରେ ନିଜେ ତ ସୁନ୍ଦର ହେଇଥିବ, ପୃଥିବୀକୁ ଆହୁରି ସୁନ୍ଦର କରିଦବ। କିନ୍ତୁ ଯେତେବେଳେ ଜନ୍ମ ଦେବା ପୂର୍ବରୁ ଯେତେବେଳେ ମା ଯେତେବେଳେ ଗର୍ଭଧାରଣ କରିଥିବ, କେତେ ଗ୍ରେନେସ୍ ମା ମାନେ ଥିବେ, ଶୁଣୁଥିବେ ୟାକୁ ବସିକରି, କେତେ ଗ୍ରେନେସ୍, କେତେ ନିଷ୍ଠୁରତା, କେତେ ମାନେ ତାକୁ ଲାଗୁଥିବ, କେତେ କଷ୍ଟ ପାଉଥିବ। ଗ୍ରେ ଡିଫିଟ୍, ହାରିଗଲା ଭଳି ଲାଗୁଥିବ, କିନ୍ତୁ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି। କିନ୍ତୁ ତା ଭିତରୁ କଣ ଆସିବ? ସେଇ ଡିଫିଟ୍ ଭିତରୁ ଆସିବ କଣ ନା ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି। ଜନ୍ମକୁ ଦବ ଯାହାକୁ, ସେ ହଉଛନ୍ତି ବିଜୟ। A whip to lash us towards our deathless state. ଚାବୁକ ମାଡ଼ ତ ପଡୁଥିବ, କିନ୍ତୁ ଚାବୁକ ମାଡ଼ କଣ ପାଇଁ ପଡୁଥିବ? ଯେମିତି ଭାରତୀୟ ମାନଙ୍କୁ ଚାବୁକ ମାରିକି ଯେତେବେଳେ ଶୁଆଇ ଦଉଥିଲେ ଇଂରେଜ ମାନେ, କହୁଛନ୍ତି ସେମିତିକା ଚାବୁକ ମାଡ଼ ନୁହଁ। ଏ ଯୋଉ ଚାବୁକ ମାଡ଼ କଣ ପାଇଁ ଚାବୁକ ମାଡୁଥିବ, କଣ କରିବା ପାଇଁ? Towards our deathless state.
ଆମେ ଯୋଉଠିକି ଯିବା, ସେଠି ମୃତ୍ୟୁର ନାମ ବି ନାହିଁ, ଚିହ୍ନ ବି ନାହିଁ, ବର୍ଣ୍ଣ ବି ନାହିଁ। ସେଇଭଳିଆ ଗୋଟେ ଷ୍ଟେଟ୍ ଭିତରକୁ ଆମେ ଯାଉଛୁ। ସେଇଥିପାଇଁ ଆମକୁ ଚାବୁକ ମାଡ଼ ମାରି ତେଣୁ ଯାଉଛି। ତେଣୁ ମୃତ୍ୟୁର ଆବଶ୍ୟକତା ବି ଅଛି। ତେଣୁ କଣ କହିଲେ? ଯାହା କହିଲେ, death is constantly by our side in our journey of life. ଜୀବନର ଯାତ୍ରାରେ କନଷ୍ଟାଣ୍ଟଲି ଆମରି କଡ଼ରେ ହିଁ ଚାଲିଛି। It is very short of body, very କ'ଣ, at the very start of the body, ଯେତେବେଳେ ଶରୀରର ଯେତେବେଳେ ଆରମ୍ଭ ହୋଇଥାଏ, death present is a vague form. ପୁରା ମାନେ ଭେଗ୍ ଫର୍ମ, ଦେଖାଯାଏନି, ଜଣାପଡ଼େନି, ଏଇଭଳିଆ ଅବସ୍ଥାରେ ପୁରା dim. It is the ultimate end of the vain life activities of man. ଯେତେବେଳେ ସେଠିକି ଯାଇକରି ପହଞ୍ଚିଯିବ, ସେତେବେଳେ କଣ କରିଥିବ ନା ପୁରା ସକ୍ସେସଫୁଲ ହେଇଯାଇଥିବ, ପୁରା ମାନେ ସଚଳ, ପୁରା ଇଏ ହେଇଥିବ। କାରଣ ଆମ ଭିତରେ ଯୋଉ ଦେବତ୍ୱତା ପଡିଥିବ, ଚିନ୍ତା କରି ଦେଖନ୍ତୁ, ଆମ ଭିତରେ ଯୋଉ ଦିବ୍ୟତା ଥିବ, ସିଏ କମି କମି କମିକରି ଆସିକରି ପହଞ୍ଚୁଥିବ। ଶେଷକୁ ଗଲା ବେଳକୁ ଆଉ ଦିବ୍ୟତା ନଥିବ। ଯୋଉ ମୃତ୍ୟୁଟା ଦିବ୍ୟତ୍ୱ ସମୟରେ ମୃତ୍ୟୁକୁ ଠିଆ ହେବା ପାଇଁ ଜାଗା ନଥିଲା, ସିଏ କଣ କରିବ? ଲାଷ୍ଟକୁ ଦେଖିଲା ବେଳକୁ ବିଶାଳ ରୂପ ଖୋଜିବ, ଯୋଉ ସମୟରେ କି ଡିଭିନିଟି ଆମ ଭିତରେ ନଥିବ। ତେଣୁ କଣ କରିବ? ଭେନ୍ ଫ୍ୟୁଟାଇଲ ୱାର୍କ। ତ ଯଦି ସେଇ ସତ୍ତାକୁ ଯଦି ଆମେ ଡେଥଲେସ୍ ଷ୍ଟେଟ୍ କଥା କହୁଛନ୍ତି, ଯଦି ସେଇଟାକୁ, ସେଇ ଅବସ୍ଥାକୁ ଯଦି ଆମେ କ୍ୟାରି କରିକିରି ନେଇ ଯାଇପାରିଥାନ୍ତୁ, ତାହେଲେ ମୃତ୍ୟୁ ଜମା ଆମକୁ ଛାଡ଼ିଦେଇ ହୁଏତ ଆଉ କାହାକୁ ଖୋଜିବାକୁ ଯାଇଥାନ୍ତା। କାରଣ ସେ ଜାଣିଲା ଏଭଳିଆ ଲୋକ ପାଖରେ ୟାକୁ ରହିକରି କିଛି ଲାଭ ନାହିଁ, କାରଣ ୟାକୁ କିଛି କରିହବ ନାହିଁ, ହାର୍ମ କରିହବ ନାହିଁ। କିନ୍ତୁ ଆମେ ତାକୁ ସୁଯୋଗ ଦେଲୁ, ବାଟ ଛାଡ଼ିଲୁ। ଲାଷ୍ଟକୁ ଦେଖିଲା ବେଳକୁ କଣ? Possess the householder, it is no more. ତେଣୁ ଆମରି ଘରେ ରହିଲା, ଭଡ଼ାରେ ରହିଥିଲା, ଭଡ଼ା ଜାଗା ଟିକେ ଦେଇଥିଲୁ, ଇଞ୍ଚିଏ ଜାଗା ଦେଇଥିଲୁ, ଶେଷକୁ ସେ କଣ କଲା? ତାର ମାଲିକ ହେଲା, ଆମକୁ ତଡ଼ିଦେଲା। ଆମେ କଣ କରୁ ବୁଲୁଛୁ, କିନ୍ତୁ ସିଏ ତାର ମାଲିକ ହେଇଗଲା। ଠିକ ଏଇଭଳିଆ ଅବସ୍ଥା। ତାପରେ କହୁଛନ୍ତି, this is the appearance, କେବଳ ଦେଖାଯାଉଛି, but the truth of real nature is different. କିନ୍ତୁ ବାସ୍ତବତା ହଉଛି ଅଲଗା କଥା। Death is a passage, a ladder, a door, a precipitous step across that soul must take it to journey from birth to birth. କିନ୍ତୁ ପ୍ରକୃତରେ ଯାହା ଦେଖୁଛୁ ଆମେ ସବୁ, ଯୋଉ ଅସହାୟ ଯାହା ସବୁ ଦେଖୁଛୁ, ସେଗୁଡ଼ା ସବୁ ହଉଛି ବାହ୍ୟ ରୂପ। କିନ୍ତୁ ପ୍ରକୃତରେ ସୋଲଟା ହଉଛି କଣ? ଏ ଯୋଉ ହଉଛି କଣ କରିବାକୁ ହଉଛି ପ୍ୟାସେଜ, ପ୍ରେସିପିଟସ୍ ଷ୍ଟେପ୍, ଯାହାକୁ ନେଇ ସୋଲ ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଜର୍ଣ୍ଣି କରିବ। It is a dismal defeat. Defeat ଭଳି ଲାଗୁଛି, କାହିଁକିନା ହାରି ଯାଉଛି, ଜୀବନ ଚାଲି ଯାଉଛି, ଏସବୁ ଜିନିଷ ହଉଛି। କିନ୍ତୁ ଆରି ଭିତରେ ସେ କଣ କରିଛି ନା ପ୍ରମିଜ ଅଫ ଭିକ୍ଟ୍ରି। କାହିଁକିନା ମରିଗଲା, immortality assured itself by death. ତେଣୁ ଏ ଯୋଉ ମୃତ୍ୟୁ ଭିତରେ କଣ ହବ ନା ଅମରତ୍ୱ ଆସିବ। ଆସିଓରାନ୍ସ କହୁଛନ୍ତି, ଆସିଓରାନ୍ସ ଦିଆ ହଉଛି, ଇମୋର୍ଟାଲିଟି ଆସିଓରାନ୍ସ ଦିଆ ହଉଛି। କଣ ହଉଛି ନା କାହିଁକିନା ଇମୋର୍ଟାଲିଟି ମୃତ୍ୟୁ ମଧ୍ୟ ଦେଇ ଆସିଓରାନ୍ସ ଦିଆ ହଉଛି, ତା ଭିତରେ ଯିବ। ତାପରେ କହୁଛନ୍ତି, promise of victory. It is a whip goading us to reach our real immortal state. ଯୋଉ ବାସ୍ତବତା ଇମୋର୍ଟାଲ ଷ୍ଟେଟ୍ ମାନେ ମୁଁ ଆଗରୁ କହୁଥିଲି ଯେ 50 ବର୍ଷ ବଞ୍ଚିବା କଥା, କୌଣସି ପ୍ରକାର ଆଇସିୟୁ ଫାଇସିୟୁରେ ବଞ୍ଚିକିରି ଔଷଧ ଫୌଷଧ ଖାଇକିରି ଆଉ 10 ବର୍ଷ ବଞ୍ଚିବା, that is not immortality. Immortality ହଉଛି କଣ? ଚେତନାର ଅମରତ୍ୱ। ତେଣୁ କହୁଛନ୍ତି କଣ? Immortal state, to real immortal state, through the long passage perpetuated with death, the soul arrives at immortality. ଆତ୍ମା ଯାଇକିରି ପହଞ୍ଚିବ କୋଉଠି ନା ଅମରତ୍ୱ ଭିତରେ ପହଞ୍ଚିବ। ଚେତନାର ଅମରତ୍ୱ, ଆତ୍ମା ଆସିକିରି ପହଞ୍ଚିବ, ତାର ଅମରତ୍ୱ, ସେ ଅମର ଥିଲା, ଯାଇକିରି ପହଞ୍ଚିବ ସେଇ ଅବସ୍ଥା। ତେଣୁ ମୃତ୍ୟୁକୁ ଭୟ କରିବା ଦରକାର ନାହିଁ। ମୃତ୍ୟୁର ବାସ୍ତବ ରୂପଟାକୁ ଆମେ ଜାଣିବା, ବୁଝିବା ଠିକ ହେବ। ଯାହା ହଉ, ସରି ଆସୁଛି ସମୟ। ଦ ଇନକନସିଏଣ୍ଟ, ଆଉ ଦି ଚାରି ଲାଇନ ପଢିଦବା। The inconscient world is the spirit self made room. ଯୋଉ ଇନକନସିଏଣ୍ଟର କିଛି ଜିନିଷରେ ଯୋଗରେ ଆମ ସବୁ ଯାକ କିଛି ଜିନିଷ ଆମେ ନେଗ୍ଲେକ୍ଟ କରୁନୁ, ସବୁ ଗୁଡାକର ମୂଲ୍ୟ ଅଛି। We reap the fruit of our forgotten deeds. କଣ କହୁଛନ୍ତି? The inconscient world is the spirit self made room. Spirit self made room, ନିଜେ ନିଜେ ତିଆରି କରିଛି କୋଉଟାକୁ ନା ଇନକନସିଏଣ୍ଟ ୱାର୍ଲଡଟାକୁ। Eternal night, shadow of eternal day. Night କଥା କହୁନାହାନ୍ତି, ଯୋଉ ଇଟର୍ନାଲ ନାଇଟ୍ କଥା କହୁଛନ୍ତି ସିଏ ହଉଛି କଣ? Capital eternal, capital E capital N, shadow of the eternal day. ସେଇ ଯୋଉ ଇଟର୍ନାଲ ଡେ ର ସ୍ୟାଡୋଟା ହଉଛି କଣ ନା ଇଟର୍ନାଲ ନାଇଟ୍, ତାର ଅପୋଜିଟଟା ନୁହେଁ, ତାର ଛାୟା। Night is not our beginning nor our end. ଆରମ୍ଭ ନୁହେଁ କି ଇଏ ମଧ୍ୟ ଶେଷ ନୁହେଁ। ତାହେଲେ କଣ? She is the dark mother. ସେ ଯୋଉ ରାତ୍ରି କଥା କହୁଛନ୍ତି, ଯୋଉ ଅନ୍ଧକାର କଥା କହୁଛନ୍ତି, she is the dark mother on whose womb we have hid. ଯାହାର ଗର୍ଭାଶୟ ଭିତରେ, ଯାହାର କୋଳ ଭିତରେ ଆମେ କଣ କରିଛୁ, ଅନ୍ତର ଭିତରେ ଆମେ କଣ କରିଛୁ ନା ନିଜେ ଲୁଚିକିରି ରହିଛୁ ବା ଆମକୁ ଲୁଚେଇ ଦିଆଯାଇଛି। Safe from the too swift a waking to world pain. ଯୋଉ ପାର୍ଥିବ ଯନ୍ତ୍ରଣା ଆସୁଛି, ସେଇ ଯନ୍ତ୍ରଣା କବଳରୁ ଆମକୁ କେବଳ ସେଇ ଯୋଉ ଡାର୍କ ୱେବ୍ ତାରି ଭିତରେ କଣ କରୁଛୁ, ଆମକୁ ଲୁଚେଇ ଦିଆଯାଇଛି। କେମିତି ନା ମନେ କରନ୍ତୁ ଆପଣ ବହୁତ ପରିଶ୍ରମୀ, 24 ଘଣ୍ଟା ବସିକରି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି। ଯଦି ରାତ୍ରି ନ ଆସନ୍ତା, ଆପଣ କଣ କରନ୍ତେ? ଆଉ ପରିଶ୍ରମ କରିକି ସେଠି ଆଉ 2-4 ଘଣ୍ଟା 5 ଘଣ୍ଟା ଖଟନ୍ତେ, ତାହେଲେ 80 ବର୍ଷର ଜୀବନଟା 18 ବର୍ଷରେ ସରିଯାଉଥାନ୍ତା।
ତେଣୁ ଆପଣଙ୍କୁ ରାତ୍ରି ଦିଆହେଇଛି ତାରି କୋଳରେ ଶୋଇବା, ଯୋଉଥିପାଇଁ କି କଣ ହଉଛି ନା ଧୀରେ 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 ଆମକୁ କଣ ହବ ନା ୱାର୍ଲଡ ପେନ୍ ଯୋଉ ଅଛି, ଯୋଉ ସ୍ୱିଫ୍ଟ ୱାର୍ଲଡ ପେନ୍ରୁ କଣ ହଉଛି ଆମକୁ ଜାଗୃତି କରିବ ଏବଂ ସେଥିପାଇଁ କିଛି ବିଶ୍ରାମ ମିଳିବ। ତେଣୁ ସେ ରାତ୍ରିକୁ ମଧ୍ୟ ତାର ଆବଶ୍ୟକତା ଅଛି। Eternal night, shadow of the eternal day. ଯାହା ପଢୁଛନ୍ତି କହିଲେ ତାକୁ ଟିକେ ଆଉ ଥରେ ଦେଖିବା ସେ କଣ କହୁଛନ୍ତି। କହିଲେ କଣ, this world that is inconscient at its base. Already ଆମେ ଆଲୋଚନା କରିଛନ୍ତି, ସାବିତ୍ରୀ ପଢିଛନ୍ତି, ବହୁତ ଜିନିଷ ଆଲୋଚନା। ବେସ୍ରେ ହଉଛି କଣ ନା ଇନକନସିଏଣ୍ଟ, ଆପେକ୍ସ ହଉଛି ସୁପର କନସିଏଣ୍ଟ। ତେଣୁ ବେସ୍ ହଉଛି inconscient is a self projection of the spirit. ସେ ଯୋଉ ଇନକନସିଏଣ୍ଟ ହଉଛି କଣ ସେଲ୍ଫ ପ୍ରୋଜେକ୍ସନ, ସ୍ପିରିଟର ଗୋଟେ ହଉଛି ସେଲ୍ଫ ପ୍ରୋଜେକ୍ସନ। ଇଟର୍ନାଲ ନାଇଟ୍ ହଉଛି କଣ shadow of the eternal day କୁହାହେଇଛି। Night, ଯୋଉ darkness, is neither our beginning nor our end. ଆମର ଶେଷ ନୁହେଁ କିମ୍ବା ଇଏ ମଧ୍ୟ ଆମର ଆରମ୍ଭ ନୁହେଁ। She is as it were ଅବସ୍ଥା କଣ ଆୱାର ଡାର୍କ ମଦର। ସେ ଯୋଉ ଅନ୍ଧକାର ହଉଛନ୍ତି ଆମର ଡାର୍କ ମଦର, ମଦର ହଉଛି କ୍ୟାପିଟାଲ ଏମ୍। ଇନ୍ ହୁଜ୍ ଓମ୍, ଯାହାର ଗର୍ଭ ଭିତରେ, ଯାହାର କୂଳ ଭିତରେ, we have hidden our self, ଆମେ ନିଜକୁ ନିଜେ କଣ କରୁଛୁ ନା ଲୁଚେଇ ଦେଇଛୁ, ଲୁଚି ଯାଇଛୁ। ଲେଷ୍ଟ, କାଳେ କଣ କରିବ, we may wake up too soon to the world pain around. ଯୋଉ ଚାରିପଟରେ ଯୋଉ ଘନ ଅନ୍ଧକାର ଅଛି, ଯୋଉ କାଳିମା ଅଛି, ଯୋଉ କଷ୍ଟ ଅଛି, ଯଦି ତା ଭିତରକୁ କାଳେ ଆମେ ସେଇ ରୂପ ଭିତରକୁ ଦେଖିଦବୁ, ଜାଣିଦବୁ, ସେ କଷ୍ଟ ପାଇବୁ କିମ୍ବା ତାରି ଭିତରକୁ ଓହ୍ଲେଇ ଆସିବୁ। ସେଇଥିପାଇଁ କଣ କରୁଛି ନା ସେଇ ଯୋଉ କାଳିମା, ସେଇ ଯୋଉ ଯନ୍ତ୍ରଣା, ସେଇ ଯୋଉ ପାର୍ଥିବ ଅସହାୟତା, ସେଇ ଯୋଉ ଅନ୍ଧକାର, ସେଇ ଯୋଉ ଛଟପଟ ହଉଛନ୍ତି, ତାରି ଭିତରୁ ସେ କଣ କରିଛନ୍ତି ନା ଆମକୁ ଓହ୍ଲେଇ ଆଣିକିରି କଣ କରିଛନ୍ତି ନା ୱେକଅପ୍, ଆମେ କାଳେ ଓହ୍ଲେଇ ପଡିବୁ, ସେଥିରୁ ସେ ସେଭ୍ କରିଛନ୍ତି, ରକ୍ଷା କରିଛନ୍ତି। ଆଉ କୋଉଠି ରଖିଛନ୍ତି? ନିଜର ଗର୍ଭାଶୟ ଭିତରେ, ନିଜର କୂଳ ଭିତରେ, ନିଜ ଆଶ୍ରୟ ଭିତରେ, ନିଜର ବୁକୁ ଭିତରେ, ନିଜ ଭିତରେ ଆମକୁ ଲୁଚେଇକି ରଖିଛନ୍ତି। ତେଣୁ ତାହାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଆମକୁ ହୃଦୟଙ୍ଗମ କରିବାକୁ ପଡିବ। ଯାହା ହଉ, ବର୍ତ୍ତମାନ ସମୟ ହେଇଯାଇଛି। ତେଣୁ ଆଜି ସୁନ୍ଦର, ମୁଁ ଭାବୁଛି ଚମତ୍କାର ଆଲୋଚନା ହେଇଛି। ଆପଣମାନେ ତା ଭିତରକୁ ଯାଇକରି ପହଞ୍ଚିବେ। ମୃତ୍ୟୁର ଆବଶ୍ୟକତା ଅଛି, ଇଟର୍ନାଲ ମଦର ନାଇଟ୍ର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏହାରି ଭିତରେ ସେ ଯୋଉ ଆବଶ୍ୟକତା ଗୁଡାକୁ ଆମେ ଡରି ଯିବା ନାହିଁ, ଭୟ କରି ଯିବା ନାହିଁ, ତାହାରି ମଧ୍ୟରେ ପ୍ରବେଶ କରିବା ଏବଂ ତାକୁ ନେଇକରି ଆଗକୁ ଯିବା। କାରଣ ଏଇ ଯୋଉ ଆଗକୁ ଚାଲିଯିବା, ଏଇ ହେଉଛି ଆମ ଜୀବନ, ଏଇ ହେଉଛି ଆମର ବ୍ରତ, ଏଇ ହେଉଛି ଆମର ଅବଜେକ୍ଟିଭ। କିନ୍ତୁ କନସିୟସ୍ ହେଇକରି ଯିବା, ଜାଣିବା, କାରଣ ଚୈତ୍ୟ ଭୂମିରେ ବାସ କରିବାକୁ ପୁଣି ଜାଗ୍ରତ ଭାବରେ ବାସ କରିବାକୁ ଆସିବାକୁ ପଡ଼ିବାକୁ ପଡ଼ିବ ଏବଂ ତାପରେ ପୁଣି ଇଟର୍ନାଲ ଜର୍ଣ୍ଣି ଆରମ୍ଭ ହବ। ଆଜି ପାଇଁ ଅନ୍ତତଃ ଏଇଠି ରଖିବା। ବନ୍ଦେ ମାତରମ୍।